ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜ୍ୟରେ ବିଶେଷ କରି ରାଜନୀତିରେ ଏକ ପ୍ରକାର ବଡ଼ ଧରଣର ଉଥଲପୁଥଲ ଚାଲିଛି ଏବଂ ବିଶେଷ କରି ଯେଉଁଭଳି ଭାବରେ ହଲଚଲ ହେଉଛି ରାଜନୀତିରେ, କାହିଁକିନା ସକାଳ କଥା ସଞ୍ଜକୁ ନାହିଁ ଏବଂ ଏହାରି ଭିତରେ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ବିଜେପି ଏବଂ ବିଜେଡି ମେଣ୍ଟକୁ ନେଇ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ସାରା ରାଜ୍ୟର ନଜର ମଧ୍ୟ ଏହା ଉପରେ ରହିଛି, କାହିଁକିନା ଶାସକ ଦଳ ହେଉଛି ବିଜେଡି ଏବଂ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି ଏବଂ ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ମେଣ୍ଟ କଥା ଆସୁଛି, ଗତ 10-12 ଦିନ ଧରି ଏହାକୁ ଯେତେବେଳେ ତମାମ ଆଲୋଚନା ଚାଲିଛି ଏବଂ କୌଣସି ନିର୍ଯାସ ବାହାରି ପାରୁନାହିଁ। ତେଣୁକରି ଏହାରି ଭିତରେ ଯେତେବେଳେ ରାଜ୍ୟ ସଭାପତି ବିଜେପିର ଯିଏ ମନମୋହନ ସାମଲ ଆଜି ଆସି ସିଧାସଳଖ ଯେଉଁଭଳି ଭାବେ ଏକ ଷ୍ଟେଟମେଣ୍ଟ ଦେଲେ, ପରବର୍ତ୍ତୀ ସମୟରେ ତାକୁ ୱିଡ୍ର କରିନେଇ ମିଡ଼ିଆକୁ ଦୋଷ ଦେଲେ, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିପିନ ସିଂ ଆମ ସହିତ ଅଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ଅଛନ୍ତି କୃଷ୍ଣଚନ୍ଦ୍ର ପତି ମଧ୍ୟ ଆମ ସହିତ ରହିବେ। ଯେହେତୁ ବିଜେପି ଏବଂ ବିଜେଡ଼ିର କଥା ରହୁଛି, ତେଣୁକରି ଉଭୟ ଦଳର କୌଣସି ନେତା ବା ମୁଖପାତ୍ର ବା ପ୍ୟାନେଲରେ ସାମିଲ ହେବା ପାଇଁ ବା ଆଲୋଚନାରେ ସାମିଲ ହେବା ପାଇଁ ରାଜି ହେଉନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଆଲୋଚନାକୁ ବଢ଼ିବା। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଂ, ଯିଏ ବରିଷ୍ଠ ସାମ୍ବାଦିକ, ଦୀର୍ଘଦିନର ମଧ୍ୟ ଅଭିଜ୍ଞତା ରହିଛି ରାଜ୍ୟ ରାଜନୀତି ସଂକ୍ରାନ୍ତରେ। ଶ୍ରୀଯୁକ୍ତ ସିଂ, ଯଦି ଦେଖିବା ବର୍ତ୍ତମାନ ଆଜି ଦିନ ତମାମ ଯେଉଁଭଳି ଭାବେ ଆଲୋଚନା ଚାଲିଲା, ପ୍ରଥମେ ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ଯିଏ ଅଛନ୍ତି ସେ ଆସିଲେ, ସିଧାସଳଖ ଗୋଟେ ବୟାନ ଦେଲେ, ପରବର୍ତ୍ତୀ ସମୟରେ ପୁଣି ପାର୍ଟି ଅଫିସରେ ଆସି ଏକ ଷ୍ଟେଟମେଣ୍ଟ ଦେଲେ, ପରେ ୟାକୁ ୱିଡ୍ର କରିକି ମିଡ଼ିଆକୁ ବ୍ଲେମ୍ କଲେ। ପୁରା ମେଣ୍ଟକୁ ନେଇ ଯେଉଁଭଳି ଭାବେ ଗୋଟେ ହଟଚମଟ ସୃଷ୍ଟି ହେଉଛି, ନିର୍ଯାସ ବାହାରି ପାରୁନାହିଁ। ସେପଟେ ନବୀନ ନିବାସରେ ମଧ୍ୟ ବୈଠକ ଚାଲିଛି। ଆପଣ କ'ଣ ଲାଗୁଛି, କିଛି ମେଣ୍ଟ ଲାଇନରେ କିଛି କଥାବାର୍ତ୍ତା ଚାଲିଛି କି?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ମେଣ୍ଟ ଆପଣ ନିଜେ ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଯାହା ବର୍ତ୍ତମାନ ରାଜନୈତିକ ସ୍ଥିତି ଓଡ଼ିଶାରେ ଆପଣ ଦେଖନ୍ତୁ, ଦୁଇ ଦଳର କାର୍ଯ୍ୟଧାରାକୁ ଦେଖନ୍ତୁ। ଏ ଦୁଇ ଦଳର କାର୍ଯ୍ୟଧାରାକୁ ଦେଖିଲେ ମେଣ୍ଟ ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେଉଥିଲା ଏବଂ ସେମାନଙ୍କ ଭିତରେ ଆଲୋଚନା ଏବେ ବି ମଧ୍ୟ ଚାଲିଛି, ଚାଲିନି ବୋଲି କହିହେବନି। ଆପଣ ଗୋଟେ ଦେଖନ୍ତୁ, ପ୍ରଥମରୁ ଆପଣ କଥାଟା ମନେ ରଖନ୍ତୁ, ଏ ଜିନିଷଟା ଆରମ୍ଭ ହେଲା କେମିତି? ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଲେ, ସିଏ ନବୀନ ପଟ୍ଟନାୟକଙ୍କୁ ମାନେ ପ୍ରଥମ ସଭାରେ କହିଲେ ମୋର ପରମ ମିତ୍ର, ଦ୍ୱିତୀୟ ସଭାରେ କହିଲେ ଯେ ସେ ହେଉଛନ୍ତି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାପରେ ସିଏ ସରକାରୀ ଫଙ୍କସନ୍ରେ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ, ତାଙ୍କୁ ସମାଲୋଚନା କରିବେନି ଯଦି ଆମେ ସେଇଟାକୁ ଧରିବା। ତାପରେ ଚାରିଟା ପବ୍ଲିକ୍ ମିଟିଂ କଲେ, ପ୍ରଥମେ ଆସିଥିଲେ ତିନିଟା କଲେ, ଆଉ ପରେ ଆଉ ଗୋଟେ ମିଟିଂ କଲେ ଚଣ୍ଡିଖୋଲରେ। ଚାରିଟି ମିଟିଂରେ ସେ କୌଣସି ଗୋଟିଏ ଜାଗାରେ ନବୀନ ପଟ୍ଟନାୟକ କି ବିଜେଡ଼ି ବିରୁଦ୍ଧରେ କହିଲେନି, ମାନେ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷରେ ହେଉ କିଛି କହିଲେନି। ତେଣୁ ଆପଣ ଏଇଠୁ ସମସ୍ତଙ୍କର ଗୋଟେ ଇଏ ଧାରଣା ହେଲା ଯେ ନାଇଁ, ବିଜେଡ଼ି ବିଜେଡ଼ି ଭିତରେ ମେଣ୍ଟ ହେବାକୁ ଯାଉଛି। ତାପରେ ମୋଦି ଯାଇକି ଦିଲ୍ଲୀରେ ପହଞ୍ଚନ୍ତି କି ନାହିଁ, ଏ ଚର୍ଚ୍ଚା ଆରମ୍ଭ ହେଲା ଭିତରେ ମୋଦି ଦିଲ୍ଲୀରେ ପହଞ୍ଚନ୍ତି କି ନାହିଁ, ତା ପରଦିନ ହଠାତ୍ ବିଜେପି ନେତାମାନଙ୍କୁ ଡକରା ହେଲା। ବିଜେପି ନେତାମାନଙ୍କୁ ଡାକରା ହେଇକି ସେମାନେ ଆଲୋଚନା କଲେ। ତାପରେ ବିଜେଡ଼ି ବି ସେଇଦିନ ବୈଠକ ଡାକିକି ତା ନେତାମାନଙ୍କ ସାଙ୍ଗରେ ଆଲୋଚନା କଲା।
କିନ୍ତୁ ସବୁ ଠିକ୍ଠାକ୍ ଥିଲା, ବିଶେଷ କରି ବିଜେପିର ଗୋଟେ ହଟଚମଟ ବା ଗୋଟେ ହଲଚଲ ଦେଖାଯାଉଛି, କାହିଁକି ନା ଯେତେବେଳେ ନିଜେ ରାଜ୍ୟ ସଭାପତି ବାରମ୍ବାର ବୟାନ ଦେଉଛନ୍ତି ଯେ ମେଣ୍ଟ ହେବ ନାହିଁ ବା ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇନାହିଁ ଏବଂ ଆମେ ଏକାକୀ ଲଢ଼ିବୁ, ଆମେ ଏକାକୀ ଲଢ଼ିବୁ, କିନ୍ତୁ ମେଣ୍ଟ କଥା ମୁଁ କହିନି। ଏ ଯେଉଁ ଷ୍ଟେଟମେଣ୍ଟ ଦେଲେ ସଦ୍ୟ ଯେଉଁ ରିସେଣ୍ଟଲି ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାହା ଗୋଟେ କେଉଁଠି ନା କେଉଁଠି ଗୋଟେ ଉହ୍ୟ ରଖୁଛି ଯେ ମେଣ୍ଟ ଏବେ ବି ବଞ୍ଚିଛି।
ନାଇଁ, ଏବେ ନାଇଁ, ସିଏ ମେଣ୍ଟ ଶବ୍ଦଟା ବ୍ୟବହାର କରେ, ସେ ବାରମ୍ବାର ସେ କଥା କହୁଛନ୍ତି, ମେଣ୍ଟ ଶବ୍ଦଟା ସେ ବ୍ୟବହାର କରୁନାହାନ୍ତି, ଏଡ଼େଇ ଯାଉଛନ୍ତି, କିନ୍ତୁ ଏକାକୀ ଲଢ଼ିବାକୁ କହୁଛନ୍ତି।
ତା ମାନେ କ'ଣ?
ତା ମାନେଟା ହେଉଛି ସେ ମେଣ୍ଟ ହେବନି। ବିଜେପି ଏକାକୀ ଲଢ଼ିବ ମାନେ କ'ଣ? ତାମାନେ ମେଣ୍ଟ ହେବନି। ଆଉ ଏକାକୀ ଯଦି ମେଣ୍ଟ ହେବ ଯେତେବେଳେ ଏକାକୀ ଲଢ଼ିବ କେମିତି? ତେଣୁ ଘଟଣା ହେଉଛି ସେଇଠି ସେ ନିଜେ କ୍ଲିଅର କଟ୍ କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ, ଏକାକୀ ସରକାର କରିବୁ। ସରକାର କରିବା କଥା, ଜିତିଲେ ସରକାର କରିବେ, ସେଇଟା ପରବର୍ତ୍ତୀ କଥା, ନ ଜିତିଲେ ତ ସରକାର କରିବେନି, କିନ୍ତୁ ଏକାକୀ ଲଢ଼ିବେ ପ୍ରଥମେ।
କିନ୍ତୁ ଆପଣ ଲାଗୁଛି କି ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଟିକେ କେଁ ରହୁଛି କି? ବିଶେଷ କରି
ନିଶ୍ଚିନ୍ତ ଭାବରେ ଏଥିରେ কোনো ସନ୍ଦେହ ନାହିଁ। ରାଜ୍ୟ ନେତୃତ୍ୱ ଚାହୁଁନାହାନ୍ତି, ସେମାନେ ଆରମ୍ଭରୁ ମେଣ୍ଟ ସପକ୍ଷରେ ରାଜ୍ୟ ନେତୃବୃନ୍ଦ ନାହାନ୍ତି, ତେଣୁ ସେମାନେ ଗୋଡ଼ ଲମ୍ବାଉଛନ୍ତି। କିନ୍ତୁ କେନ୍ଦ୍ର ନେତୃତ୍ୱ ଜାଣିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହରାଇବା ରାଜ୍ୟ ନେତୃତ୍ୱଙ୍କ ପକ୍ଷରେ ସମ୍ଭବ ନୁହଁ। ଆପଣ ନିଜେ ଆପଣଙ୍କର ଜ୍ଞାନ ମନ ଥିବ ଯେ 2019 କଥା ଆପଣ ଚିନ୍ତା କରନ୍ତୁ, ସେତେବେଳେ କେଉଁ ହାୱା ବିଜେପି କରିଥିଲା, ଦେଶ ସାରା ମୋଦି ହାୱା ଚାଲିଥିଲା। ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ ତ ତା'ର ବିପରୀତ ପ୍ରଥା ଆମେ ଦେଖିବାକୁ ପାଇଲେ। ତେଣୁ ଏଇ କଥାଟାରେ ବିଜେପିର ସିନା କିଛି ଆସନ ବଢ଼ିଲା, କିନ୍ତୁ ସରକାର ଗଢ଼ିଲା ଭଳିଆ ସେମିତି କୌଣସି ସ୍ଥିତି ଆସିଲାନି।
କିନ୍ତୁ ଏଥର ବହୁତ କନଫିଡେଣ୍ଟ ଥିଲା ବିଜେପି, କାହିଁକିନା ଆପଣ ଦେଖନ୍ତୁ ତାଙ୍କର ରାଜ୍ୟ ୱିଙ୍ଗ, ଷ୍ଟେଟ୍ ୱିଙ୍ଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୋଦିଙ୍କୁ ଡାକିବା ଏବଂ ବାରମ୍ବାର କେନ୍ଦ୍ରୀୟ ନେତୃବୃନ୍ଦ ଆସିବା, ଆଉ ବିଜେପିର ମଧ୍ୟ ଗୋଟେ ଫୋକସ୍ ଷ୍ଟେଟ୍ ଥିଲା ଓଡ଼ିଶା ଥିଲା। ତ ଏଇ ଦୃଷ୍ଟିରୁ ହୁଏତ ରାଜ୍ୟର ନେତୃବୃନ୍ଦ ଆଶା କରୁଥିଲେ ଏଥର ଗୋଟେ ଭଲ ହେଇପାରିଥାନ୍ତା ବା ଭଲ ସ୍କୋର କରିପାରିଥାନ୍ତେ, ଯେମିତି ମନମୋହନ ସାମଲ କହୁଥିଲେ ଯେ ଆମେ ସରକାର ଗଢ଼ିଦେବୁ ବୋଲି କହୁଥିଲେ, ସେମାନେ ଆଜି ମଧ୍ୟ କହିଛନ୍ତି।
ନାଇଁ, ସେ ଶୁଣନ୍ତୁ, ସବୁ ଦଳ, କଂଗ୍ରେସ କହୁନି ମୁଁ ସରକାର ଗଢ଼ିବି ଏଥରକ, କିନ୍ତୁ କଂଗ୍ରେସର ସ୍ଥିତି କ'ଣ ଅଛି ନା ଆପଣ ଜାଣିଛନ୍ତି, କଂଗ୍ରେସ ବାଲା ବି ଭଲକି ଜାଣିଛନ୍ତି। କିନ୍ତୁ ରାଜନୀତିରେ କିଏ କେବେ କହିବ ଯେ ମୁଁ ହାରିଯିବି, ମୁଁ ସରକାର ଗଢ଼ିବି? ମୁଁ ନିର୍ବାଚନକୁ ଯେତେବେଳେ ସେମାନେ ଆସୁଛନ୍ତି ସେ କହିବ ଯେ ଆମେ ଫେଲ୍ ମାରିଯିବୁ। ତେଣୁ ସେମାନେ ସରକାର ଗଢ଼ିବା ପାଇଁ ଆଶା କରିବାଟା ସ୍ୱାଭାବିକ। କିନ୍ତୁ ମୋଦି ଶାହ ସେମାନେ ଜାଣିଛନ୍ତି, ଯେଉଁମାନେ ପଲିସି ମେକର ଅଛନ୍ତି ଦଳର, ଯେଉଁମାନେ ତାଙ୍କର ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଜାଣିଛନ୍ତି କ'ଣ କଲେ କ'ଣ ହେବ। ତେଣୁ ଆପଣଙ୍କ ଠାରୁ ମଧ୍ୟ ମୋଦି କହିଛନ୍ତି ଏବାର 400 ଶାସନ, 400 ଆସନ କେମିତି ପାଇବେ? ସେଥିପାଇଁ ସେ ଆନ୍ଧ୍ର ଦେଖନ୍ତୁ ଛୋଟ ଦଳ, ଓଡ଼ିଶା ଏସବୁ ଯେଉଁ ସବୁ ଦଳ ଛୋଟ ଛୋଟ ଦଳ ଅଛି ବିଭିନ୍ନ ରାଜ୍ୟରେ, ସେମାନେ ପଞ୍ଜାବ ହେଉ ଯେଉଁ ଯେଉଁ ରାଜ୍ୟରେ ହେଉ, ସେମାନେ ଛୋଟ ଛୋଟ ଦଳକୁ, ଆଞ୍ଚଳିକ ଦଳମାନଙ୍କୁ ସାଙ୍ଗରେ ଆଣୁଛନ୍ତି। କାରଣ ଭୋଟ ବିଭାଜନ ଅଧିକ ହେଲେ ତାଙ୍କ ପାଇଁ କ୍ଷତି ହେବ, ସେ ଜାଣୁଛନ୍ତି। କିଛି କିଛି ଭୋଟ ଯଦି ଆମକୁ ମିଳିଗଲା ତାହେଲେ ଆମକୁ ସିଟ୍ରେ ଆମର କିଛି ଅସୁବିଧା ହେବ ନାହିଁ। ତେଣୁ ଆମେ 400 ଯେଉଁ ଆସନ ସେ କହିଛନ୍ତି କେଉଁଠୁ ପାଇବେ?
ଆଉ ଗୋଟେ କଥା, ବିଜେଡି ମଧ୍ୟ କାହିଁ ଚାହୁଁଛି ମେଣ୍ଟ ପାଇଁ? କାହିଁକିନା ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ପାର୍ଟି, ରିଜନାଲ ପାର୍ଟି, 24 ବର୍ଷ ହେଲା ସରକାରରେ ଅଛନ୍ତି, ଭଲ ସଂଗଠନ ମଧ୍ୟ ଅଛି। ବିଜେଡି ମଧ୍ୟ ପ୍ରଥମରୁ ଦେଖନ୍ତୁ ଗୋଟେ ପ୍ରକାର ଏକ ପ୍ରକାର ପଜିଟିଭ ସାଇନ୍ ମଧ୍ୟ ଦେଇଛି ମେଣ୍ଟ ପାଇଁ ଏବଂ ଦେଇକି ଚୁପଚାପ ବସିଛି ଦଳୀୟ ସ୍ତରରେ। ବର୍ତ୍ତମାନ ଯାହା ଯାହା କାର୍ଯ୍ୟକ୍ରମ କରୁଛି ଏବଂ ଅପେକ୍ଷା କରିଛି କେବେ ବିଜେପି ତାର କେତେବେଳେ ସିଗ୍ନାଲ ଦେବ।
ବିଜେପିକୁ ପ୍ରବଳ ଭୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ନିଜେ ଜାଣିଛନ୍ତି ମୋଦି ସରକାର ଦିଲ୍ଲୀରେ କ'ଣ କ'ଣ କରିପାରୁଛନ୍ତି। ଯେଉଁମାନେ ପୁରା ଆଣ୍ଟି ମୋଦି ହେଇକି ରହୁଛନ୍ତି, ବିଜେପିର ଆଣ୍ଟି ହେଇକି ରହୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ଆପଣ ଦେଖିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀକୁ ବାନ୍ଧିକି ପୁରେଇ ଦେଲେ। ତେଣୁ ଏମିତି ଆପଣ ପରେ କୋର୍ଟ କଚେରୀକୁ ଯାଇ ଖଲାସ ହେଇପାରନ୍ତି, କିନ୍ତୁ ପ୍ରଥମେ ଯେଉଁ ମେସେଜଟା ଯିବ, ପ୍ରଥମେ ଯେଉଁଭଳି ଭାବରେ ଆପଣ ହଇରାଣ ହେବେ, ଯେଉଁ ଇଏଟା ଜିନିଷ ଚାଲିବ, ମାନେ ଯେଉଁ ସମସ୍ୟାଟା ଆପଣ ଫେସ୍ କରିବେ, ସେଇଟା ତ ଆଉ କୁଆଡ଼େ ଦୂରେଇ ଯିବନି ନା, ସେଇଟା ତ ତାଙ୍କ ହାତରେ ଅଛି। କୋର୍ଟ କଚେରୀ ଯାଇକି କେବେ ଫାଇନ୍ ଚୂଡ଼ାନ୍ତ ହେବ, ଆପଣ ଦ୍ୱନ୍ଦ୍ୱରୁ ମୁକ୍ତ ହେବେ, ସେଇଟା ତ ତାର କିଏ କହିପାରିବନି କେତେ ବର୍ଷ ଚାଲିବ।
ଆଚ୍ଛା, ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି। କୃଷ୍ଣ ବାବୁ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଦୁଇ ଦଳ, ଗୋଟିଏ ସରକାରୀ ଦଳ ଆଉ ଗୋଟିଏ ରହୁଛି ମୁଖ୍ୟ ବିରୋଧୀ ଦଳ, ଦୁଇ ଦଳ ମଧ୍ୟରେ ଗତ 10-12 ଦିନ ଧରି ଯେଉଁଭଳି ଭାବେ ଗୋଟେ ଚାଲିଛି ହଟଚମଟ ଚାଲିଛି ବା ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି ମେଣ୍ଟକୁ ନେଇ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ଗୋଟେ କ୍ଲୋଜ୍ I ମଧ୍ୟ ଉପରେ ରଖିଛନ୍ତି ଯେ କେତେବେଳେ ଗୋଟେ ମେଣ୍ଟ ହେବ, ସେଥିରୁ ଆମେ ଫାଇଦା ନେବୁ ବା କିଛି ପ୍ରାର୍ଥୀଙ୍କୁ ଉଭୟ ଦଳରୁ ଆଣିକି କଂଗ୍ରେସ ଗୋଟେ ମାଇଲେଜ ନେବ, ଗୋଟେ ଭଲ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିପାରିବ। ଭାବୁଛନ୍ତି ଏବେ ସମ୍ଭବ ହେବ ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆମେ କାହାକୁ ଅପେକ୍ଷା କରୁନୁ ପ୍ରଥମ କଥା, ଏବଂ ତାଙ୍କ ଦଳର ବିଜେଡ଼ି ବିଜେପି ଦଳର କଥା, ଏବଂ ମେଣ୍ଟ ହେବ କି ହେବନି ତାଙ୍କ ଦିଲ୍ଲୀ ସ୍ତରୀୟ ନେତା, ତାଙ୍କର ଏଠି ରାଜ୍ୟସ୍ତରୀୟ ନେତା ନିଷ୍ପତ୍ତି ନେଉଛନ୍ତି। ଏବଂ ମେଣ୍ଟ ହେଇ ମାନେ ସେମାନେ ମେଣ୍ଟରେ ତ ଅଛନ୍ତି, ମେଣ୍ଟ ହେଉନି ବୋଲି ମୁଁ ତ ବୁଝିପାରୁନି। ଅନେକ ଆଲୋଚନା ହେଉଛି ଗଣମାଧ୍ୟମରେ ଯେ ମେଣ୍ଟ ହେବ। ଆରେ 2098 ମସିହାରେ ମେଣ୍ଟ ଅଛନ୍ତି, କେଉଁଠି ମେଣ୍ଟ ଭାଙ୍ଗିଛି ତାଙ୍କର? ଅଘୋଷିତ ମେଣ୍ଟ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ନା ଅଫିସିଆଲି, ହଁ,
ଏଇଟା ଘୋଷିତ ହେବ, ଅଫିସିଆଲ ହେଇଯିବ, ଅଫିସିଆଲ ହେଇଗଲେ ଆହୁରି ସମ୍ପର୍କ ଆହୁରି ଘନୀଭୂତ ହେବ।
ଅଫିସିଆଲି ଶୁଣ, 2000ରୁ 2009 ଯାକେ ସେମାନେ ଥିଲେ। ଆଉ 2009ରେ ମନୋମାଳିନ୍ୟ ତାଙ୍କର ଯଦି ଘଟିଛି, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଘଟିଛି, ଘଟିଲା ପରେ ସେ ରହିଛନ୍ତି, କିନ୍ତୁ ସେ ଡିଭୋର୍ସ ହେଇନାହାନ୍ତି। ସେ ଡିଭୋର୍ସ ହେଇଥାନ୍ତି କି? ଏବଂ ଯେଉଁ ମେଣ୍ଟ, ଏ ଯେଉଁ ଆଜି କହୁଛନ୍ତି ମେଣ୍ଟ ହେବ, କେବଳ ଡାଉରି ପାଇଁ ସେ ମେଣ୍ଟ ଅଟକି ଯାଇଛି। ଡାଉରି କ'ଣ? ତାହେଲେ ପୁଅ ଝିଅ ବାହା ହୁଅନ୍ତି, ଝିଅ ପକ୍ଷକୁ ପୁଅମାନେ ଡାଉରି ମାଗନ୍ତି। ଏଠି ଅଧିକ ଏ ତ ରାଜନୈତିକ ଦଳ ଆଉ ଧନ ସମ୍ପତ୍ତି ମାଗୁନାହାନ୍ତି, ଏମାନେ ସିଟ୍ ସେୟାରିଂରେ ମାଗୁଛନ୍ତି। ଆମକୁ ଅଧିକ ସିଟ୍ ନିଶ୍ଚିତ ଭାରତୀୟ ଜନତା ପାର୍ଟି ମାଗୁଛି, ତେଣୁ ସେଥିପାଇଁ ବିଜୁ ଜନତା ଦଳ ରାଜି ହେଉନି।
କିଏ ଅଧିକ ମାଗୁଛି? କିଏ ମାଗୁଛି?
ତ ଯେହେତୁ ଏଇସବୁ ଘଟଣା ଡାଉରି ପାଇଁ ଆଙ୍କ ମେଣ୍ଟ ହେଇପାରୁନି, ଏବଂ ଏମାନେ ମନମୋହନ ସାମଲ କଥା କୁହନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଏମାନଙ୍କ କଥାରେ ସ୍ଥିରତା ନାହିଁ। ଏମାନେ ସବୁବେଳେ ପରିବର୍ତ୍ତନ, ତାଙ୍କ ମତ ପରିବର୍ତ୍ତନ କରନ୍ତି। ଏ ବାରମ୍ବାର ଆସି ଦେଖନ୍ତୁ, 7-8 ଦିନ ହେବ କି 10 ଦିନ ହେବ, ବାରମ୍ବାର ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି, ସେଠି ଆସି ଗୋଟେ କ'ଣ କହିଦେଉଛନ୍ତି, ପୁଣି ଘଣ୍ଟାଏ ପରେ ତାଙ୍କୁ ପୁଣି ତାଙ୍କୁ ବ୍ୟାକ୍ କରୁଛନ୍ତି, ଆଉ ଗୋଟେ କଥା କହୁଛନ୍ତି। ଏବଂ ଦିଲ୍ଲୀ ଯେତେବେଳେ ବି ଦେଖନ୍ତୁ ଆମେ ଇଣ୍ଡିଆ ମେଣ୍ଟ ହେଲା, ପ୍ରଧାନମନ୍ତ୍ରୀ କଲା ମାନେ ଏକା କାଫି ସବୁ ମେଣ୍ଟକୁ ଏକା କାଫି ତ ପୁଣି ମାନେ ଗୋଡ଼େଇ ଗୋଡ଼େଇ ସବୁ ରାଜ୍ୟକୁ ଯାଇ ମେଣ୍ଟ କେମିତି କରୁଛନ୍ତି? ତେଣୁ ୟାଙ୍କର ଏମାନେ ହେଲେ ଭୟାଳୁ, ସବୁଠୁ ଭୟାଳୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖିଆ। ଯେତେ ଭାରତବର୍ଷରେ ଯେତେ ରାଜ୍ୟ ଅଛି, ସବୁଠୁ ଯଦି ଭୟାଳୁ ମୁଖ୍ୟମନ୍ତ୍ରୀ ଥାଏ ସିଏ ହେଲା ବିଜୁ ଜନତା ଦଳର ମୁଖିଆ।
ଏବଂ ଏକଥା ବି ଆହୁରି ଅଧିକ ଉଦାହରଣ ଅଛି, ଯେତେବେଳେ ବିଜୟ ମହାପାତ୍ର ଟିକେଟ୍ କାଟିଥିଲେ, କାହିଁକି ଟିକେଟ୍ କାଟିଥିଲେ? ବିଜୟ ମହାପାତ୍ର କ'ଣଟା ଭୁଲ କରିଥିଲେ? ଏଇଥିପାଇଁ ଭୁଲ କରିଥିଲେ ଯେ ସମକକ୍ଷ ନେତା କାଳେ ତାଙ୍କ ସିଟ୍ଟା ସିଏ ନେଇଯିବେ। ପ୍ୟାରୀ ବାବୁକୁ ବେଇମାନ କହିଲେ, କାହିଁକି କହିଥିଲେ? କାହିଁକିନା ତାଙ୍କ ସିଟ୍ଟା ସିଏ ନେଇଯାଉଥିଲେ। ତେଣୁ ଏମାନେ ସବୁଠୁ ଯେ ଭାରତବର୍ଷର ଭୟାଳୁ ମୁଖ୍ୟମନ୍ତ୍ରୀ ଥାନ୍ତି କୌଣସି ପ୍ରଦେଶରେ, ଓଡ଼ିଶା ପ୍ରଦେଶ
କିନ୍ତୁ ବିଜେଡ଼ିର ଷ୍ଟେଟମେଣ୍ଟ ଆପଣ ଶୁଣୁଥିଲେ, ଯେମିତିକି ତାଙ୍କ ଦଳର ନେତା କହୁଥିଲେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି।
କି ବୃହତ, ମୋତେ କୁହନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟି କ'ଣ? ମୋତେ କୁହନ୍ତୁ। ମହାନଦୀ ଇସ୍ୟୁ ଆଜି ପର୍ଯ୍ୟନ୍ତ ଚାଲିଛି, ଟ୍ରିବ୍ୟୁନାଲରେ ଚାଲିଛି। କ'ଣ ସେତେବେଳେ କହୁନ ଅଶ୍ୱିନୀ ବୈଷ୍ଣବଙ୍କ କଥା ଫୋନ୍ କଲେ ତ ହେଇଯାଉଛି। ଆନ୍ଧ୍ର ମାଡ଼ି ଯାଉଛି ଓଡ଼ିଶା ଭିତରକୁ, ସେତେବେଳେ ତ ମାନେ ମୁଖ୍ୟମନ୍ତ୍ରୀ ଫୋନ୍ କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ କିମ୍ବା ଆଲୋଚନା କରୁନାହାନ୍ତି। ଏବଂ ଯେତେବେଳେ ନିର୍ବାଚନ ଆସିବ, ଅଶ୍ୱିନୀ ବୈଷ୍ଣବ ଭଳିଆ ଲୋକ ଆସିବେ, ସେତେବେଳେ ସମର୍ଥନ ଦେବେ ନା ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ବୃହତ ଦୃଷ୍ଟିରୁ କି ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବ ବିଜେପି ପାର୍ଟିର ମନ୍ତ୍ରୀ ହେଲେ ରାଜ୍ୟର କ'ଣ ସୁବିଧା ହେଲା? ଯଦି ଆନ୍ଧ୍ର ମାଡ଼ି ଯାଉଛି ଆମ ରାଜ୍ୟକୁ ଏବଂ ପୋଲାଭରମ ପ୍ରକଳ୍ପ ହେଇକି ଆମର ଇଏ ନଷ୍ଟ ହେଉଛି, ତେଣୁ ସେତେବେଳେ ଏମାନେ କେବଳ ଲୋକଙ୍କ ଇମୋସନ୍ ସହିତ ଖେଳନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଲୋକ ବୁଝିଛନ୍ତି, ଧରା ପଡ଼ିଛନ୍ତି, ଏଇଠି ବର୍ତ୍ତମାନ ଧରା ପଡ଼ିଛନ୍ତି, ଆଉ ଲୋକ ଆଙ୍କୁ ଜବାବ ଦେବେ 2024ରେ।
ଠିକ୍ ଅଛି। ଶ୍ରୀଯୁକ୍ତ ସିଂ, ଯେମିତି ଆପଣ ଶୁଣୁଥିଲେ, ଗୋଟେ ବଡ଼ କଥା ହେଉଛି ପୁଣି ମନମୋହନ ସାମଲକୁ ଦିଲ୍ଲୀ ଡକରା ହେଉଛି, ହୁଏତ ପୁଣି ଥରେ ଆଲୋଚନା କରାଯାଇପାରେ। କିନ୍ତୁ ଏହାରି ଭିତରେ ଆଉ ଭାବୁଛନ୍ତି କି ଏ ଯେଉଁ ମେଣ୍ଟ ଆଲୋଚନା ଚର୍ଚ୍ଚା ଆହୁରି ଅଧିକ ଦିନ ଲିଙ୍ଗରିଂ କରିବ ନା ଆହୁରି ହୁଏତ ଆହୁରି ଆରି ଭିତରେ ଗୋଟେ ସମାଧାନ ବାଟ ବାହାରିବ, ଘୋଷଣା ଜଲ୍ଦି ହେଇଯିବ?
ନାଇଁ, ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେଇଯିବ, କାରଣ ଏନ୍ଡିଏ ବୈଠକ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଏନ୍ଡିଏ ସହଯୋଗୀମାନଙ୍କୁ ସମସ୍ତଙ୍କୁ। ତେଣୁ ସେଇ ସହଯୋଗୀ ଦଳରେ ଯଦି ବିଜେଡ଼ି ସେଠି ସାମିଲ ହେଲା, ଜଣାପଡ଼ିଯିବ ଯେ ମେଣ୍ଟ ହେବ। ଯଦି କି ଆସନ ବୁଝାମଣା ହେବ, ଯେ ଯୁଆଡ଼େ ହେଲେ ଗୋଟେ ହେବ। ଯଦି ମେଣ୍ଟ ହେଲା ତାହେଲେ ଜଣାପଡ଼ିବ ଯେ ବିଜେପି ସରକାରରେ ରହିବ, ବିଜେଡ଼ି ସରକାରରେ।
ହୁଁ ହୁଁ
ଯଦି ଆସନ ବୁଝାମଣା ହେଲା, ବିଜେଡ଼ି ସରକାରରେ ବିଜେପି ରହିବନି, ଖାଲି ଆସନରେ ସେମାନେ ଭାଗବାଣ୍ଟା କରିକି ନିଜେ ନିଜେ ତାର ଲଢ଼ିବେ।
କିନ୍ତୁ ସେ ଆସନ ବୁଝାମଣା ହେଲେ ବିଜେପିର କ'ଣ ଫାଇଦା ହେବ?
ଆସନ ବିଜେପି ଫାଇଦାଟା ଚାହୁଁଛି ଯେ ଲୋକସଭା ପାଇଁ।
ହୁଁ
ଲୋକସଭାରେ ଯଦି ବିଜେଡ଼ି ଆଉ 12ଟା କି 14ଟା ସିଟ୍ ଏକାକୀ ଲଢ଼ିବ, ତେଣୁ ଦଳର ସ୍ଥିତି ଟିକେ ଭଲ ରହିବ।
ହୁଁ
ବିଜେପି ସେ ବିଜେଡ଼ି ସାଙ୍ଗରେ ମିଶିକି ଲଢ଼ିଲେ, ମୁହାଁମୁହିଁ ହେଇକି ଲଢ଼ିଲେ ଏତେ ସିଟ୍ ତାକୁ ମିଳି ନପାରେ, ସେ ଯେଉଁମାନେ ଆସନ୍ତି
ହୁଁ କିନ୍ତୁ ତା ଅପେକ୍ଷା ମେଣ୍ଟ କରିଦେଲେ ହୁଏତ ବେଟର ହେବ, ସରକାର ସିଷ୍ଟମ ଭିତରକୁ ପଶିଯିବ, ବିଜେପି ପଶିବାର ସମ୍ଭାବନା ରହିବ।
ରହିବ। କିନ୍ତୁ ସିଏ ତ ବିଜେଡ଼ି ଶୁଣନ୍ତୁ, ଆନ୍ତରିକତା ଭାବରେ ବିଜେଡ଼ି ଚାହୁଁନି ସରକାରରେ ବିଜେପି ସାଙ୍ଗରେ ରହିବା ପାଇଁ, କିନ୍ତୁ ତାକୁ ରାଜନୈତିକ ବାଧ୍ୟବାଧକତା ଅଛି।
ଆଚ୍ଛା। ହୁଁ
ସେଇ ରାଜନୈତିକ ବାଧ୍ୟବାଧକତାରେ ମେଣ୍ଟ ଯଦି ହେଇଗଲା ଭଲ କଥା।
ହୁଁ
ଯେଣୁ ସେଥିରେ ବିଜେଡ଼ି ଆର ବାଟ କିଛି ନାହିଁ, ତାର ଅପସନ୍ କିଛି ରହୁନି ତାର ଆଉ।
ହୁଁ ହୁଁ
ତେଣୁ ସେଇ ରାଜନୈତିକ ବାଧ୍ୟବାଧକତାକୁ ଏକ୍ସପ୍ଲୋର କରିକି ତାକୁ ନେଇକି ବିଜେପି ଚାହୁଁଛି ମେଣ୍ଟ କରିବା ପାଇଁ।
ହୁଁ
କିନ୍ତୁ ଯେଉଁ ଆସନ କଥା ଗୋଟାରେ ପଡ଼ୁଛି, ଯଦି ମେଣ୍ଟ ଯଦି ସରକାରରେ ବିଜେଡ଼ି ଆନ୍ତରିକତାରେ ନ ରହିବ, ସରକାରରେ ରହିବୁ ଆମେ, ସରକାର ରହିବୁନୁ, ଅଧିକ ଆସନରେ ଲଢ଼ିବୁ, ତେଣୁ ସେ କ୍ଷେତ୍ରରେ ବିଜେଡ଼ି ରାଜି ହେଇଯାଇପାରେ, ଅଧିକ ଆସନ ତାଙ୍କୁ ଛାଡ଼ି ଦେଇପାରେ, ସରକାର ନ ରହିବ ଏକୁଟିଆ ବିଜେଡ଼ି।
ହୁଁ
କିନ୍ତୁ ବିଜେଡ଼ି 100ରୁ ତଳକୁ ଖସିବାକୁ ଚାହୁଁନି, ସେ ଦ୍ୱନ୍ଦ୍ୱ ବି ରହୁଛି।
ହୁଁ
ସେମାନେ ବି ଚାହୁଁଛନ୍ତି ଯେ ଯେଉଁ 100ରୁ କମ୍ ଆସନ ଆମେ ଯଦି ଲଢ଼ିବୁ ତାହେଲେ ଭବିଷ୍ୟତରେ ହଇରାଣ ହେଇପାରୁ।
ଆପଣଙ୍କୁ ଲାଗୁଛି କି ସିଟ୍କୁ ନେଇ ଯେଉଁ କାଲକୁଲେସନ୍ ବା ଯେଉଁ ସେୟାରିଂ ବା ଛାଡ଼ିବା ଯେଉଁ ପାଟର୍ନଟା, ସେତିକିରେ କଥା ଅଟକିଛି ନା କଥା ଆହୁରି ସେ ଆଗକୁ ବଢ଼ିଲାଣି, ଏକ ପ୍ରକାର ନିଷ୍ପତ୍ତି ହେଇସାରିଲାଣି?
ନାଇଁ, କେବଳ ସେଇ ଶୁଣନ୍ତୁ, ଯେଉଁ ମୁହୂର୍ତ୍ତରେ ସିଟ୍ ସେୟାରିଂ କାମ ସରିଯିବ, ଆସନ ବୁଝାମଣାଟା ତୁଟିଯିବ, ତାପରେ ଆଉ କିଛି ସମସ୍ୟା ନାହିଁ।
ହୁଁ ହୁଁ
ଆସନ ବୁଝାମଣା ନ ସରିବା ପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱ ରହିବ ଉଭୟଙ୍କ ପକ୍ଷରେ। ତେଣୁ ଯାହା ବି ହେଲେ କାଲି ଯେହେତୁ ଅଛି ଏନ୍ଡିଏ ବୈଠକ, ସେ ଏନ୍ଡିଏ ବୈଠକର ପୂର୍ବରୁ ହିଁ ଜଣାପଡ଼ିଯିବ କ'ଣ ହେବ। ଯଦି ନବୀନ ପଟ୍ଟନାୟକ କାଲି ବିଜେଡ଼ି ଯୋଗ ଦେବାକୁ ଗଲା କି ନବୀନ ପଟ୍ଟନାୟକ ନିଜେ ଗଲେ କି ଆଉ କାହାକୁ ପଠେଇଲେ, ସେଠୁ ଜଣାପଡ଼ିଯିବ ଯେ ଏମାନେ ମେଣ୍ଟ କରିବାକୁ ଯାଉଛନ୍ତି। କାଲି ସୁଦ୍ଧା ନହେଲେ ବି ଆଉ ଦିନେ ଦୁଇ ଦିନ ତାଙ୍କର ସମୟ ଗଡ଼ି ଯାଇପାରେ ସିଟ୍ ସେୟାରିଂ ନେଇକି। କିନ୍ତୁ ନବୀନ ପଟ୍ଟନାୟକ ଯଦି ନ ଯିବେ, ଏଠୁ ଜଣାପଡ଼ିବ ଯେ କି ବିଜେଡ଼ିର କେହି ଯୋଗ ନଦେଲେ, ଏଠୁ ଜଣାପଡ଼ିବ ଯେ ଏନ୍ଡିଏରେ ବିଜେପି ସାମିଲ ହେଉନି, ଏକାକୀ ରଖିବେ, ମେଣ୍ଟ ହେବାର ଚାନ୍ସ ନାହିଁ।
କେବଳ ବୁଝାମଣାରେ ଯାହା ରହିବ, ପ୍ଲାନ୍ ଏ ନହେଲେ ପ୍ଲାନ୍ ବି ରହିବ।
ଯାହା କରିବେ ଆସନ ବୁଝାମଣା ମାନେ ପରସ୍ପର ବିରୁଦ୍ଧରେ ଫ୍ରେଣ୍ଡଲି ଫାଇଟ୍ କରିବେ ପାରିବେ ଆଉ କ'ଣ।
ଆଚ୍ଛା, ଏ ଯେଉଁ ଫ୍ରେଣ୍ଡଲି ଫାଇଟ୍ କଥା ବି ଯଦି ଆସୁଛି ଶ୍ରୀଯୁକ୍ତ ପତି, ଆପଣ କେମିତି ତାକୁ ସାମ୍ନା କରିବେ? ଫ୍ରେଣ୍ଡଲି ଫାଇଟ୍ ହେଲେ ଆପଣ ବି ଏକୁଟିଆ ହେଇଯିବେ।
ଆମେ ତ ଏକଲା ଯୁଦ୍ଧ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଆଜି ପର୍ଯ୍ୟନ୍ତ 2000 ମସିହାରୁ ଯୁଦ୍ଧ କରି କରି ଆସୁଛୁ ଏବଂ 2000 ଆଗାମୀ ଦିନରେ ବି କରିବୁ, କାହିଁକିନା ଲୋକମାନେ ବୁଝିଗଲେଣି ଏମାନେ ଏକ, ଏମାନେ ଅଲଗା ନୁହଁ। ଏବଂ ସାର୍ ଯେଉଁ କହୁଥିଲେ ମେଣ୍ଟ ସେୟାରିଂ ତାଙ୍କର ଯେଉଁ ସିଟ୍ ସେୟାରିଂଟା ତାଙ୍କର ହେଇପାରୁନି। ନିଶ୍ଚିତ ଭାବରେ ସିଟ୍ ସେୟାରିଂ ହେଇପାରୁନି ବୋଲି ତ ଆଜି ବର୍ତ୍ତମାନ ଚାଲିଛି, ତାଙ୍କର ସ୍ଥିରତା ରହିପାରୁନି। ଏବଂ ଯେଉଁ କଥା କହୁଛନ୍ତି ସବୁ ଦେଖନ୍ତୁ, ବିଜେଡ଼ି କାହିଁକି ମେଣ୍ଟ କରିବ, ଏଇଟା କାରଣ ସବୁ ସମସ୍ତଙ୍କ ମନରେ କୋଶ୍ଚିନ୍, କାହିଁକିନା ସେମାନେ ସଂଖ୍ୟାଗରିଷ୍ଠ ଭଲ ଅଛି, ତାଙ୍କ ସ୍ଥିତି ଭଲ ଅଛି। ଯଦି ତାଙ୍କ ସ୍ଥିତି ଏତେ ଭଲ ଥାନ୍ତା ତାହେଲେ ଦେଖ ପ୍ରତ୍ୟେକ ଦିନ ଯୋଜନା କରୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଲୋକମାନଙ୍କୁ, ସାଧାରଣ ଲୋକ ହୁଅନ୍ତୁ ଚାକିରିଆ ହୁଅନ୍ତୁ, ସମସ୍ତଙ୍କ ବିଭିନ୍ନ କ୍ଷେତ୍ରରେ ବଢ଼ାଉଛନ୍ତି। ଏବଂ ଦେଖନ୍ତୁ ମେୟରଙ୍କ 50,000 ଦରମା, ଯେଉଁଠି ଗୋଟେ କଳାକାର 1200 ଟଙ୍କା ପାଇଲା ସେଠି ମେୟର ପାଇବେ 50,000 ଟଙ୍କା। ଏମିତି ସବୁ କାହାକୁ ମାନେ ଯିଏ ଯାହା ମାଗୁଛି ସମସ୍ତଙ୍କୁ ଦେଉଛନ୍ତି ଏବଂ ଆଖି ବୁଜି ଦେଉଛନ୍ତି।
ପୁଷ୍ପ ଦେଇଛନ୍ତି।
ଏଇଟା ଗୋଟେ ଭୟର ବାତାବରଣର, ଯେତେବେଳେ ଲୋକ ଭୟଭୀତ ହୁଅନ୍ତି ସେ ନା ଶୁଣ ନା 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 ଏତେ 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 ଲୋକମାନେ ଏତେ ଘୋଷଣା କରନ୍ତି, ଏତେ ଦଳ ରାଜନୀତିକ ଦଳ ଅଛନ୍ତି ଭାରତବର୍ଷରେ, ଏମିତି ପାଗଳାମି ଭଳିଆ ଘୋଷଣା କରନ୍ତିନି।
ଭୟ ନୁହେଁ, ଯେତେବେଳେ ଯୋଉ ଦଳ ସରକାରରେ ଥାଏ ନିର୍ବାଚନ ଆସିଲା ପୂର୍ବରୁ ହୁଏତ ସରକାରୀ ଦଳ ଘୋଷଣା କରିଥାଏ।
ଯିଏ ଯାହା ମାଗିଲା ଦେଇଦେବ, ଯିଏ ଯାହା କହିଲା ଦେଇଦେବ, ସେମିତି କରନ୍ତିନି। ଗୋଟେ ସିଷ୍ଟମ କରାଯାଏ ଏବଂ ଲୋକଙ୍କୁ ଦେଖିକି ଦିଆଯାଏ। ଜଣଙ୍କର ଦରମା ଧର 10,000 ହେଇଛି, ତାକୁ 50,000 କରିଦିଆଯିବନି, 10,000ଟା 20,000 ହେଇପାରେ, କିନ୍ତୁ 50 5 ଗୁଣ ବୃଦ୍ଧି କରାଯାଏନି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜି DA ବଢ଼େଇଛନ୍ତି, ସବୁ ଚାକିରିଆଙ୍କର DA ବଢ଼େଇ ଦେଇଛନ୍ତି, ଶିକ୍ଷକମାନଙ୍କର ଦରମା ବଢ଼େଇ ଦେଉଛନ୍ତି, ସମସ୍ତଙ୍କର, ସେ କାହାକୁ ଛାଡ଼ୁନାହାନ୍ତି। ଏ କାହିଁକି ନା ଭୟ, ଏବଂ ସେ ଜାଣିଛନ୍ତି ଥରେ ସରକାର ଆମେ ଖସିଲେ ଆମର ଆଉ ନାହିଁ। ଏଇଟା ହେଲା ବିଜେଡ଼ିର ଫାଇନାଲ୍ ମ୍ୟାଚ୍ ଏବଂ ଶେଷ ମ୍ୟାଚ୍। ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏ ଆପରେ ଆଉ ବିଜେଡ଼ି 2029 ମ୍ୟାଚ୍ ଖେଳିବାକୁ ଆସିପାରିବନି। ତେଣୁକରି ସେମାନେ ଦେଖୁଛନ୍ତି ଏଇ ଶେଷ ମ୍ୟାଚ୍ରେ ଆମେ କେମିତି ଭଲ ସ୍କୋର କରିବୁ। ଏବଂ ଦ୍ୱିତୀୟ କଥା ହେଲା କାହିଁକି ସେମାନେ ଭୟ କରୁଛନ୍ତି, ଦୁଇ ତିନିଟା କାରଣ ପାଇଁ ଭୟ କରୁଛନ୍ତି। ଯେମିତି ବିଭିନ୍ନ ରାଜ୍ୟରେ ସାର୍ କହୁଥିଲେ, ସିଂ ସାର୍ ଯେମିତି କହୁଥିଲେ, ବିଭିନ୍ନ ED CBI attack କରୁଛି। ଏ ଯେଉଁ ମୋଦି ଶାହାଙ୍କର ଯେଉଁ ମେଣ୍ଟ, ସେ ମେଣ୍ଟ ମୋଦି ଶାହାଙ୍କର ଯେଉଁ ସମ୍ପର୍କ ଭିତରେ ସେ ଯେଉଁ ପ୍ରକାର ଲୋକମାନଙ୍କୁ ବା ରାଜନୈତିକ ଦଳମାନଙ୍କୁ ଯେଉଁ ପ୍ରକାର ED CBI ଲଗେଇକି ତାଙ୍କୁ ହଇରାଣ କରୁଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧି ପକାଉଛନ୍ତି, ସେଭଳିଆ ଆଙ୍କର ଭୟ ଅଛି। କାହିଁକିନା ଏମାନେ ଅନେକ ସ୍କାମ୍ରେ ଅଛନ୍ତି। ମୁଁ ଛୋଟିଆ ସ୍କାମ୍ ହଁ ନିଶ୍ଚିତ, ଯେତେବେଳେ ଜଣେ ବଦନାମ ହେଇଯିବ, ତାଙ୍କ ଚୋରଟା ଧରା ପଡ଼ିବ, ଅସଲି କଥା ଧରା ପଡ଼ିବ, ଲୋକ ଆଉ ତାକୁ ଭୋଟ ଦେବେ କି?
ସରକାର ବଦନାମ ହେଇଯିବା ଭୟରେ ଅଛନ୍ତି।
ସେ ଭୟ ବିକଳରେ ସେ ଯାହା କହୁଛନ୍ତି, ସେ କୁହନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଉପରାଷ୍ଟ୍ରପତି କୁହନ୍ତୁ, ଯେକୌଣସି ଭାରତବର୍ଷର ଯେକୌଣସି ପାର୍ଲାମେଣ୍ଟ ବିଲ୍ କଥା କୁହନ୍ତୁ, କେହି ଭାରତବର୍ଷର କେଉଁ ରାଜନୈତିକ ଦଳ NDAର ସହଯୋଗୀ ଯେଉଁମାନେ ଅଛନ୍ତି ସେମାନେ ହାତ ଟେକି ନଥିବେ ବିଲ୍କୁ ପାସ୍ କରିବା ପାଇଁ। କେବଳ ଗୋଟିଏ ଯଦି ଦଳ ହାତ ଟେକିଥିବ ପ୍ରଥମ ନମ୍ବର 1, ସେ ହେଲା ବିଜୁ ଜନତା ଦଳ।
ସେ ରାଜ୍ୟର ସ୍ୱାର୍ଥ କଥା ଦେଖୁଛନ୍ତି,
ଆପଣ ଦେଖନ୍ତୁ ନା କି ରାଜ୍ୟ ସ୍ୱାର୍ଥ, ସତ କଥା ମୁଁ କହିଲି, ମହାନଦୀରେ ପାଣି ଆମେ ପାଉନେ, ଶୁଖି ଯାଉଛି ଆମ ନଈମାନେ, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଣି ପିଇବା ପାଇଁ ପାଉନାହାନ୍ତି। ସେତେବେଳେ ସେମାନଙ୍କର ରାଜ୍ୟ ସ୍ୱାର୍ଥ କଥା ମନେ ପଡ଼ୁନି। ଏବଂ ଯେତେବେଳେ ଆନ୍ଧ୍ର ମାଡ଼ି ଆସୁଛି, ବିଭିନ୍ନ ଜାଗା କଥା କୁହନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ମାଡ଼ି ଆସୁଛି ସେତେବେଳେ ତ କହୁନାହାନ୍ତି ରାଜ୍ୟ ସ୍ୱାର୍ଥ କେଉଁଠି?
କିନ୍ତୁ ପତି ମେଣ୍ଟ ହେଉ, ମେଣ୍ଟ ହେଲେ କଂଗ୍ରେସ କେତେ ଫାଇଦା ପାଇବ?
ଖାଲି ଗୋଟିଏ ମୋତେ ଗୋଟିଏ କଥା କହିବି, ମୁଁ ଏ କଥା ହେଉଛି, ମୋତେ କୁହନ୍ତୁ, ସ୍ପେଶାଲ କାଟାଗୋରୀ ଓଡ଼ିଶାକୁ ଡିକ୍ଲେୟାର କରିବା ପାଇଁ ବାରମ୍ବାର ଆଗରୁ ଦାବି ହେଉଛି ଯେ କାହିଁକି ଏତେ ତ ତୁମେ ସବୁ କ୍ଷେତ୍ରରେ ତ ଆଗଉଛ, ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛ, ସବୁ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ତୁମକୁ ଆସି ପହଞ୍ଚୁଛନ୍ତି, ତୁମେ 10ରୁ 8 ଦେଉଛ, ତୁମେ କାହିଁକି ସ୍ପେଶାଲ କାଟାଗୋରୀ କଥା କହୁନ?
ମେଣ୍ଟ ହେଲେ କଂଗ୍ରେସ କେତେ ଫାଇଦା ପାଇବ? ମେଣ୍ଟ ନହେଲେ କଂଗ୍ରେସ କେତେ ଫାଇଦା ପାଇବ?
ତେଣୁ ମେଣ୍ଟ ହେଲେ ଆମେ ଲାଭ ହେବନି, ମେଣ୍ଟ ହେଲେ ଲାଭ ହେବ, ମେଣ୍ଟ ନହେଲେ ବି ଲାଭ ହେବ। 2024ରେ ନିଶ୍ଚିତ ଆମେ ଲାଭରେ ରହିବୁ। ଆମ ଲୋକମାନେ ବୁଝିଛନ୍ତି, ବିଜେପି ବିଜେଡ଼ିର ଚରିତ୍ର ବୁଝିଗଲେଣି ଲୋକ ବୁଝି।
ଆଚ୍ଛା, ବିଜେପି ବିଜେଡି ଟିକେଟ୍ ଘୋଷଣା କରୁନାହାନ୍ତି କାହିଁକିନା ତାଙ୍କ ଭିତରେ ଯେହେତୁ ଗୋଟେ ମେଣ୍ଟ ସମ୍ଭାବନା ରହିଛି, ଗୋଟେ ଆଲାଏନ୍ସର ପସିବିଲିଟି ଅଛି, ସେଥିପାଇଁ ସେମାନେ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ଏଇଟା କ୍ଲିୟର କଟ୍ ପିକ୍ଚର ଆସୁଛି।
ହଁ ନା, ଆମେ ତ ଅପେକ୍ଷା କରୁନୁ, ଆମର ଚାଲିଛି, ଚାଲିଛି, ଆମର ବିଭିନ୍ନ ଷ୍ଟେଜ୍ ୱାଇଜ୍ ଦିଆଯାଉଛି, ଆମେ ଦୁଇଟି ଫେଜ୍ କଲାଣି, ଫେଜ୍ ୱାଇଜ୍ ଆସିବ, ଆମେ ଅପେକ୍ଷା କରୁନୁ।
କଂଗ୍ରେସ କାହାକୁ ଅପେକ୍ଷା କରିଛି? ତାମାନେ ଓଡ଼ିଶାକୁ ଫୋକସ୍ ନାହିଁ।
ନା, ନିଶ୍ଚିତ ଫୋକସ୍ ଅଛି ଓଡ଼ିଆ।
ଓଡ଼ିଶାର ଜଣେ କି ଦୁଇ ଜଣ କାହାକୁ ତ ଆପଣ ସ୍ଥାନ ଦେଇପାରିଥାନ୍ତେ ତାଲିକାରେ।
ନା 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 ନା, ଦେଖନ୍ତୁ, ଆମର ସଭାପତିଙ୍କର ମାଆଙ୍କ ଯେଉଁ ବାପାଙ୍କର ଅସୁବିଧା ହେଇଗଲା, ସେଠି ବ୍ୟସ୍ତ ଥିଲେ, ସେ ଟିକେ ବିଭିନ୍ନ ଅସୁବିଧା ପାଇଁ ଆମେ ଘୋଷଣା ହେଇନି। ଆମର ଏଇ 2-4 ଦିନ ଭିତରେ, 20 ତାରିଖ ଭିତରେ ଆମେ ପ୍ରାୟ ସବୁ ଫାଇନାଲ୍ ହେଇଯିବ, ଆମେ ଡିକ୍ଲେୟାର ହେଉଛି। ଆମେ କାହାକୁ ଅପେକ୍ଷା କରୁନୁ, ଆମ ଦଳକୁ କିଏ ଆସିବ ସେ ତା ବ୍ୟକ୍ତିଗତ କଥା, କିନ୍ତୁ ଆମେ କାହାକୁ ଅପେକ୍ଷା କରୁନୁ। ଆମେ 2024 କ'ଣ 2000 ମସିହାରେ ବା ଲଢ଼ି ଯାଉଛୁ ଏକା, ଆମେ କାହାକୁ ଅନେଇଛୁ କି? ମେଣ୍ଟର ସେମାନେ ଅନେଇଛନ୍ତି, ଯିଏ ଦୁର୍ବଳ ସିଏ ଅନ୍ୟକୁ ହାତ ବଢ଼େଇବ ବା ଅନ୍ୟର ହାତ ସାହାଯ୍ୟ ମାଗିବ। ଆମେ ଦୁର୍ବଳ ନୁହଁ, ତେଣୁ ଆମେ ନିଶ୍ଚିତ ଭାବେ ଜିତିବୁ।
ରାଜ୍ୟରେ କଂଗ୍ରେସ ଦୁର୍ବଳ ନାହିଁ।
ନା, କଂଗ୍ରେସ ଦୁର୍ବଳ ନୁହେଁ। କଂଗ୍ରେସ ଯାହା ଯେଉଁଠି ଅସୁବିଧା ଥିଲା ନିଶ୍ଚିତ ଭାବେ ତା ପୁନରୁଦ୍ଧାର ହେଇଛି ଶରତ ପଟ୍ଟନାୟକ ନେତୃତ୍ୱ। ନିଶ୍ଚିତ ଭାବରେ 2024 ଆପଣ ଅପେକ୍ଷା କରନ୍ତୁ। ସାଧାରଣ ଲୋକମାନେ କ'ଣ ବର୍ତ୍ତମାନ ଆଲୋଚନା କଲେଣି, ମେଣ୍ଟର ବେଣ୍ଟ ଭାଙ୍ଗିଦେବେ, ଅପେକ୍ଷା କରନ୍ତୁ। ତେଣୁ ବେଣ୍ଟ ଭାଙ୍ଗିବା ନିଷ୍ପତ୍ତି ଲୋକମାନେ ନେଇସାରିଲେଣି। ନିଶ୍ଚିତ 2024ରେ ଏ ମେଣ୍ଟ ହଉ ବା ନ ହଉ, ଆଙ୍କ ବେଣ୍ଟ ଭାଙ୍ଗିବେ।
ଆଚ୍ଛା, ଶ୍ରୀଯୁକ୍ତ ସିଂ ଯେମିତି କହୁଥିଲେ କଂଗ୍ରେସର ମୁଖପାତ୍ର ଯେଉଁ ଦୃଢ଼ୋକ୍ତି ବାଢ଼ୁଛନ୍ତି, ଭାବୁଛନ୍ତି ତାର କିଛି ଯଥାର୍ଥତା ଅଛି ଏହାର?
କିଛି ନାହିଁ। କଂଗ୍ରେସର ଶୁଣନ୍ତୁ, ସେ ଯେତେବେଳେ ଆଉ ପବ୍ଲିକଲି ସେ କ'ଣ ଏ କଥା କହିବେ ଯେ ଆମ ଦଳ ଦୁର୍ବଳ, ଆମେ ପାରିବୁନୁ।
ନା, ଯଦି ମେଣ୍ଟ ହେଉଛି ସେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଯିବେ କଂଗ୍ରେସକୁ ଯିବେ?
ସେମାନେ ତାକୁ ଆପଣ ଜିନିଷ ନା, ମୁଁ ଆପଣଙ୍କ କଥା କହୁଛି ଗୋଟେ ଜିନିଷ।
ହଁ, ଫେରିବେ ଆପଣ।
ତାଙ୍କୁ ଗୋଟେ ସେ ଯେହେତୁ ନିଜ କିଏ କାହାର ନିଜ ଢୋଲ ନ ବଜେଇବ, ଆପଣ ନିଜ କହୁନାହାନ୍ତି, କିଏ କେବେ ଚାହିଁବ କି ତା ଇଏ ସେ କହୁଛନ୍ତି ଅପେକ୍ଷା କରିନାହାନ୍ତି, ଅପେକ୍ଷା କରିନାହାନ୍ତି।
ହୁଁ
ତ 9 ତାରିଖରେ ଡକା ହେଇଥିଲା, ତାଙ୍କର ମିଟିଂ ହେବାର ଥିଲା, ଦିଲ୍ଲୀରେ ଥିଲା ପଲିଟିକାଲ କମିଟି ମିଟିଂ ବସିବାର, 9 ତାରିଖ ମିଟିଂଟା କାହିଁକି ଘୁଞ୍ଚିଗଲା?
ହୁଁ
ସେଇଠି କଂଗ୍ରେସ କୌଣସି କେଉଁ ଜାଗାରେ ସେମାନେ ଅପେକ୍ଷା କରିଛନ୍ତି ଯେ ରାଜନୀତିରେ ଯେଉଁମାନେ ଥାଆନ୍ତି ସେମାନେ ରାଜନୈତିକ ପାଣିପାଗକୁ ବୁଦ୍ଧିମାନର କାମ ହେଉଛି ଆଗକୁ କ'ଣ ଅଛି ରାଜନୈତିକ ପାଣିପାଗକୁ ଦେଖିକି କାର୍ଯ୍ୟ କରନ୍ତି, ଆଉ ସେଇଟା ବି ସ୍ୱାଭାବିକ କଥା।
ହୁଁ
ରାଜନୀତିରେ ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଆଉ ଯଦି ତରବରିଆ ହେଇକି ସେଇଠିକି ସବୁ ନେଇକି ଡିକ୍ଲେୟାର କରିଦେବେ, ତାହେଲେ କାଲି ସକାଳେ କେଉଁଠି ଗୋଟେ ଭଲ କ୍ୟାଣ୍ଡିଡେଟ୍, ବିଜେପି ବିଜେଡ଼ି ଯେଉଁ ମେଣ୍ଟ ହେଲା, ଯଦି କିଛି ଗୋଟେ ଭଲ କ୍ୟାଣ୍ଡିଡେଟ୍ କେଉଁ ଜାଗାରେ ଆସିଲା, କଂଗ୍ରେସ ନିଜେ ଜାଣିଛି ବହୁ ଜାଗାରେ ତାର କ୍ୟାଣ୍ଡିଡେଟ୍ ଭଲ ନାହାନ୍ତି।
ହୁଁ ହୁଁ।
ତେଣୁ ଯଦି ସେଇ ଜାଗାରେ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଲା, ଯଦି ଆଗରୁ କାହାକୁ ଡିକ୍ଲେୟାର କରିଥିବେ ପୁଣି ଫସିବେନି।
ନାଇଁ, ଆପଣ ଲାଗୁଛି କି ଯେ ଯଦି ବିଜେପି ବିଜେଡି ମେଣ୍ଟ ହେଉଛି, କିଛି ଭଲ କ୍ୟାଣ୍ଡିଡେଟ୍ ବା ଇଏ ସେମାନେ ଇଣ୍ଡିପେଣ୍ଡେଣ୍ଟକୁ ଅଧିକ ସମର୍ଥନ କରିବା ଲଢ଼ିବେ ନା କଂଗ୍ରେସକୁ ଆସିକି କଂଗ୍ରେସ ଲଢ଼ିବେ?
ତେଣୁ କଂଗ୍ରେସକୁ ଆସିବାର ସମ୍ଭାବନା ବହୁତ ଅଧିକ।
ଆଚ୍ଛା।
କାରଣ ଦେଖନ୍ତୁ, ସ୍ୱାଧୀନ ଭାବରେ ଲଢ଼ିବା ଗୋଟେ ରାଜନୈତିକ ଦଳ ପାଖକୁ ଆସିକି ଲଢ଼ିବା ଭିତରେ ବହୁତ ତଫାତ ଆଜ୍ଞା।
ହୁଁ
ରାଜନୈତିକ ଦଳର ଗୋଟେ ପ୍ଲସ୍ ପଏଣ୍ଟ ରହିଛି, ତାକୁ ନେଇକି ଆଉ ସ୍ୱାଧୀନ ଭାବରେ ଲଢ଼ିବାକୁ ହେଲେ ତୁମର ସେତିକି ବଳ ଥିବା ଦରକାର ଆଉ ସେତିକି ଲୋକପ୍ରିୟତା ଥିବା ଦରକାର। ଆଉ ତେଣୁ ସେମିତି କେହି ଲୋକପ୍ରିୟ ଯଦି ଲୋକ ଥିବ ତାକୁ ଦଳରୁ କାହିଁକି ବିଦା କରିବେ? ତେଣୁ ସେମାନେ ଚାହିଁବେ ଯେ କୌଣସି ଉପାୟରେ ଆମେ ଯାଇକି କେଉଁ ଦଳରେ ଆଶ୍ରୟ ନେଉ।
ହୁଁ
ତେଣୁ ସେମାନଙ୍କର ଗୋଟେ ଦଳର ଗୋଟେ ବି ଭୋଟ ରହୁଛି। କଂଗ୍ରେସର ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଛନ୍ତି କଂଗ୍ରେସ ନେତୃବୃନ୍ଦ, ଯେଉଁଟାକି ସିଏ ଜାଣିଥିବେ କି କହୁନାହାନ୍ତି ସେ କଥା ମୁଁ କହୁନି, କହିପାରୁନି, କିନ୍ତୁ ତାହାର ରାଜନୈତିକ ଯେଉଁମାନେ ନେତା ଅଛନ୍ତି ସେମାନେ ଦୂରଦୃଷ୍ଟି ସମ୍ପନ୍ନ, ସେ ଆଗକୁ ଦେଖିକି କାମ କରନ୍ତି ଆଉ ମନ ଇଚ୍ଛା ଏମିତି ଛୁଆଳିଆ ଭାବରେ କାର୍ଯ୍ୟ କରାଯାଏ ନାହିଁ।
ହୁଁ
ଗୋଟେ ରାଜନୀତି ପାର୍ଟି ଚଳାଉଛନ୍ତି, କଂଗ୍ରେସ ଗୋଟେ ନ୍ୟାସନାଲ୍ ଦଳ, ସେ ଗୋଟେ ଆଞ୍ଚଳିକ ଦଳ ନୁହଁ। ତେଣୁ କେନ୍ଦ୍ର ନେତୃତ୍ୱ ଦେଖୁଛନ୍ତି କ'ଣ ହେଉଛି, ପରିସ୍ଥିତି କୁଆଡ଼େ ଯାଉଛି। ନହେଲେ ଏବେ ଯେଉଁ ଡିକ୍ଲେୟାର ହେଲା, ତାଙ୍କର ଓଡ଼ିଶାରୁ ଜଣକୁ ତ ଡିକ୍ଲେୟାର କରିପାରିଥାନ୍ତେ, ତାଙ୍କର ତ ଗୋଟିଏ MP ଅଛନ୍ତି ଓଡ଼ିଶାର, ତାଙ୍କୁ ତ ବି ଡିକ୍ଲେୟାର କରିପାରିବାର କିଛି ଅସୁବିଧା ନଥିଲା। ତେଣୁ ସେଇଟା କାହିଁକି ଡିକ୍ଲେୟାର କଲେନି? ତେଣୁ ସେମାନେ ସବୁ ପରିସ୍ଥିତିକୁ ଦେଖୁଛନ୍ତି, ଦେଖି ଚାହିଁକି କାର୍ଯ୍ୟ କରିବେ। ଏଥିରେ କିଛି ତରବର, କାରଣ ବିଜେପି ବିଜେଡ଼ି ତ ମେଣ୍ଟ ହେଇନି କି ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇନି, ଇଏ କାହିଁକି ଯିବେ? କାରଣ ବିଜେପି ବି ଏପର୍ଯ୍ୟନ୍ତ 2ଟା ପ୍ରାର୍ଥୀ ତାଲିକା ଘୋଷଣା କଲାନି, ଏପର୍ଯ୍ୟନ୍ତ ଓଡ଼ିଶା କଥାଟା କାହିଁକି ଘୋଷଣା କରୁନି, କାହାର ଘୋଷଣା କରୁନି?
ହୁଁ ହୁଁ ହୁଁ
ହିମାଚଳ ପ୍ରଦେଶର ବିଧାନସଭା ବି ଘୋଷଣା ହେଲାଣି, ଓଡ଼ିଶାର କାହିଁକି କିଛି ହେଉନି?
ହୁଁ
ଓଡ଼ିଶାରେ ଏପର୍ଯ୍ୟନ୍ତ ତାଙ୍କର ପଲିଟିକାଲ ପାର୍ଟିର ଆଫେୟାର୍ସର ମିଟିଂ ବି ବସିନି, ତାଙ୍କର ଆସନ୍ତାକାଲି ଡକା ହେଇଛି।
ହୁଁ ହୁଁ
ତେଣୁ ଆପଣ ସବୁ ଜିନିଷଟାକୁ ଅନୁଧ୍ୟାନ କରି ରାଜନୈତିକ ଦୃଶ୍ୟପଟକୁ ଦେଖିକି ହିଁ କାର୍ଯ୍ୟ କରାଯାଏ। କଂଗ୍ରେସ ସେଥିରେ ଅଛି। ଆଉ ସେ ଯେଉଁ କହୁଛନ୍ତି ଏଇଟା ଶେଷ ନିର୍ବାଚନ ହେବ ବିଜେଡ଼ି, ତାକୁ ସେମାନେ ସ୍ୱୀକାର କରୁଛନ୍ତି ଏଥର ବିଜେଡ଼ି ନିଶ୍ଚୟ ଜିତିବ। ତେଣୁ 2028 ବେଳକୁ କ'ଣ ହେବ ସେଟା ତ 29 ବେଳକୁ କ'ଣ ହେବ କେହି ଜାଣିନି, ଦେଖିନି, ସେତେବେଳର ସ୍ଥିତି ଅଲଗା ହେଇପାରେ।
ନା, ଆଉ ଗୋଟେ କଥା ଆମେ ଦେଖୁଛୁ, ଯେଉଁଭଳି ଭାବେ ରାଜ୍ୟ ସରକାର ମଧ୍ୟ ନିର୍ବାଚନ ମୁହାଁ ହେଇଛନ୍ତି, ପ୍ରତିଦିନ ପାଖାପାଖି ଆପଣ ଦେଖୁଥିବେ CM ଅଫିସରୁ ବାରମ୍ବାର ଆସୁଛି ନୂଆ ନୂଆ ଘୋଷଣା, ନୂଆ ନୂଆ ଅଫର୍, ମାନେ ବିଭିନ୍ନ ବର୍ଗର କର୍ମଚାରୀ କଥା କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କୁ ମଧ୍ୟ ନିଆଯାଇପାରେ। ତ ଏଇ ଯେଉଁ ଘୋଷଣା ପଛରେ ଯେଉଁ ରେଟ୍ରେ ଯେଉଁ ଘୋଷଣା କରାଯାଉଛି, ଇଏ ରାଜ୍ୟ ବଜେଟକୁ ଗୋଟେ ପ୍ରେସର କରୁନି ତ, ଚାପ ପକାଉନି ତ? ଏହା ପାଇଁ ଗୋଟେ ସରପ୍ଲସ୍ ବଜେଟ୍ ଦରକାର, ରେଭିନ୍ୟୁ ସରପ୍ଲସ୍ ହେବା ଦରକାର।
ନିଶ୍ଚିନ୍ତ ଭାବରେ ଏଥର କୌଣସି ପ୍ରକାର ସନ୍ଦେହ ନାହିଁ, ରାଜ୍ୟ ବଜେଟ୍ ଉପରେ ଯେ ବୋଝ ପଡ଼ିବ ଏଥର କୌଣସି ସନ୍ଦେହ ନାହିଁ। ଆପଣ ଏଇଟା ଭାବନ୍ତୁ।
ଏଇଟା କଣ୍ଟିନ୍ୟୁ କରିବ ଆପଣ ଲାଗୁଛି ନିର୍ବାଚନ ପରେ?
ତାପରେ ନିର୍ବାଚନ କି କହିବ ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଆଗରୁ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ସେ ଯେଉଁ ପ୍ଲାନ୍ ବଜେଟ୍ 5-10 ହଜାର କୋଟି ଟଙ୍କାରେ ସମାନ, ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଛି।
ହୁଁ
ତେଣୁ ସେଇଟାକୁ ଦେଖିଲା ପରେ ସେମାନେ ଯଦି ନ କରିବେ କିଛି କହିହେବନି। ବର୍ତ୍ତମାନ ରାଜକୋଷ ଯେଉଁ ଆଉ ସେ ନିଅଣ୍ଟିଆ କି ଦେବାଳିଆ ସ୍ଥିତିରେ ସେମାନେ ନାହାନ୍ତି। ତେଣୁ ଏ ଯେଉଁ ଗୁଡ଼ାକ ସେମାନେ ଦେବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ବଜେଟ୍ ପ୍ରୋଭିଜନ୍ ହେଇନି, ବଜେଟ୍ ବି ଆସିନି, କାମଚଳା ବଜେଟ୍ରେ ଯାଇଛି।
ହୁଁ
କିନ୍ତୁ ବଜେଟ୍ ସେମାନେ ରଖିଦେଇଛନ୍ତି ଯେ ଲକ୍ଷେ 20 କୋଟିରୁ ଅଧିକା ହେବ, କିନ୍ତୁ ସେଇଟା ତ ପାସ୍ ହେଇନି ନା।
ହୁଁ ହୁଁ
ତେଣୁ ସେମାନେ ଆଉ ମେନ୍ ବଜେଟ୍ ଆସିଲା ବେଳକୁ ରଖିବେ ପଇସା ଦେବେ, କିନ୍ତୁ ବଜେଟ୍ରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରୋଭିଜନ୍ ହେଇନି।
ହୁଁ
ତେଣୁ ସେମାନେ ତାଙ୍କର ଘୋଷଣା କରି ଚାଲିଛନ୍ତି, ସରକାରରେ ଅଛନ୍ତି, ଆପଣ ତାଙ୍କୁ ବିଶ୍ୱାସ କରିବେ।
ହୁଁ
ଆଉ ମୁଁ କି ଆପଣ କି କଂଗ୍ରେସ କହିଲେ ତା କଥାକୁ ବି ଲୋକ ବିଶ୍ୱାସ କରିବେନି। ଯେହେତୁ ସରକାର ଅଛନ୍ତି, ତାଙ୍କ ମୁହଁରୁ ଗୋଟେ ଶୁଣିବାକୁ ଲୋକ ଚାହୁଁଛନ୍ତି, ଆଉ ସେ ବି ଦୈନିକ ଘୋଷଣା କରି ଚାଲିଛନ୍ତି।
ହୁଁ
ସେ ଚାହୁଁନାହାନ୍ତି ଯେ ମେଣ୍ଟ ଯଦି କାଲି ସକାଳେ ନହେଲା କିଛି ଭାଙ୍ଗିଗଲା, ଆଉ ସରକାର ଯେମିତି ଆବସଲ୍ୟୁଟଲି ଆସିବ, ବହୁତ ଥମ୍ପିଂ ମେଜରିଟିରେ ଆସିବ, ଏବଂ ନବୀନ ପଟ୍ଟନାୟକ ଲୋକପ୍ରିୟତା ବଜାୟ ରହିବ, ସେ ଜିନିଷ ସେମାନେ ଦେଖୁଛନ୍ତି। କୌଣସି କ୍ଷେତ୍ରରେ ଲୋକଙ୍କୁ ଅସନ୍ତୁଷ୍ଟ କରିବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ସେଇଥିପାଇଁ ଦୈନିକ ଗୋଟେ ପରେ ଗୋଟେ ଘୋଷଣା କରି ଚାଲିଛନ୍ତି, କାହାରିକୁ ଛାଡ଼ୁନାହାନ୍ତି, ଯିଏ ଯାହା ମାଗୁଛି ଦେଇ ଚାଲିଛନ୍ତି। ଆଉ ଦୈନିକ ରାଲି ବିକ୍ଷୋଭ ସବୁ ବିଭିନ୍ନ ସଂସ୍ଥାମାନେ ଆସିକି କରିବାରେ ଲାଗିଛନ୍ତି ଯେ ସରକାର ଏଇ ସମୟରେ କିଛି କିଛି ଆମକୁ ଦେଇଦେବେ, ଏ କଥା ବି ଚାଲିଛି।
ଆଚ୍ଛା, ଶ୍ରୀଯୁକ୍ତ ପତି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଦଳ ତରଫରୁ ଏକ୍ସରସାଇଜ ହେବା କଥା, 24 ନିର୍ବାଚନକୁ ଯେଉଁଭଳି ଭାବରେ ଦଳ ପ୍ରଥମେ ନେଇଥିଲା, ଏବେ ସେଇ ଗୁରୁତ୍ୱର ସହ ନେଉଛି ତ? ମାନେ ଯଦି ମେଣ୍ଟ ହେଉଛି, ମେଣ୍ଟକୁ ଗୋଟାଏ ଚେକ୍ ଦେଲା ଭଳି, ମେଣ୍ଟକୁ ଗୋଟାଏ ଭଲ ଚକମା ଦେବା ପାଇଁ ଦଳ ସେଭଳି ଷ୍ଟ୍ରାଟେଜି କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳ ଷ୍ଟ୍ରାଟେଜି କରିଛି, କରିବ ନୁହଁ, କରିଛି ନିହାତି ଭାବରେ। ଅଜୟ କୁମାର ଆସିଲା ପରଠୁ ଆପଣ ଦେଖନ୍ତୁ ରୀତିମତ ଆମର କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା ହେଇଛି, ଘରେ ଘରେ ଲୋକ ଆମର କର୍ମୀ ନେତା ପହଞ୍ଚୁଛନ୍ତି। ନିହାତି ଭାବରେ ଆମ ଷ୍ଟ୍ରାଟେଜି ଆମର ଠିକ୍ ଅଛି। ଆଉ ସାର୍ କହିଲେ ଯେ କାହିଁକି ଏପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କଂଗ୍ରେସ, ସାର୍ ବି ଜାଣିଛନ୍ତି ସମୟର ସମସ୍ତ ଟାଇମ୍ ଟୁ ଟାଇମ୍ ଗୋଟେ ଟାଇମ୍ ଆସେ ଘୋଷଣାର ବା ପ୍ରାର୍ଥୀର, ସେ ସମୟ ଆସିଲେ ଆମେ ନିଶ୍ଚିତ ଭାବେ ଘୋଷଣା କରିବୁ। ଏବଂ ଆମର ଦ୍ୱନ୍ଦ୍ୱ ନାହିଁ, ଆମେ ତ କେଉଁ ମେଣ୍ଟ କରିବାର ନାହିଁ, ଆମେ ଏକା ଲଢ଼ିବାର ଅଛି। ତେଣୁ ଆମେ ଠିକ୍ ସମୟରେ ଆମ ପ୍ରାର୍ଥୀ ତାଲିକା ଘୋଷଣା ହେବ ଏବଂ ସମସ୍ତ ପ୍ରାର୍ଥୀ ଯେଉଁମାନେ ପାଇବେ ନିଶ୍ଚିତ ଭାବରେ ଭଲ ଭାବରେ ଲଢ଼ିବା ପ୍ରାର୍ଥୀକି ଆମେ ଦେବୁ ବୋଲି ପ୍ରାର୍ଥୀ ଯୁବ ପ୍ରାର୍ଥୀମାନଙ୍କୁ ଆମେ ବି ନିଷ୍ପତ୍ତି କରିଛୁ।
କିନ୍ତୁ ଆମେ ଦେଖୁଛୁ ବିଜେପିରେ ଏବଂ ବିଜେଡ଼ିରେ ଯେଉଁଭଳିଆ ମିଶ୍ରଣ ପର୍ବ ଚାଲୁଛି, ସବୁ ଦଳର ଆପଣ ଦଳର ନେତା ମଧ୍ୟ ଆସୁଛନ୍ତି ଉଭୟ ଦଳକୁ, ସମସ୍ତେ ଆକୁ ପ୍ରିଫରେନ୍ସ ଦେଉଛନ୍ତି, ଆପଣ ଦଳକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି।
କାହିଁ ଆପଣ ଦେଖନ୍ତୁ ବିଜେଡ଼ି ଦଳର ଅନେକ ନେତା ଆମ ଦଳରେ ପହଞ୍ଚନ୍ତି, ନାଇଁ ବିଜେଡ଼ି ଦଳର ନେତା ପହଞ୍ଚନ୍ତି, ବିଜେପି ଦଳର ନେତା ପହଞ୍ଚନ୍ତି।
କେବଳ ଆପଣ ପୁରୁଖା ନେତା ଯେଉଁମାନେ ଶ୍ରୀକାନ୍ତ ଜେନା, ମୁରଲୀଧର ଗମାଙ୍ଗ।
ଦେଖନ୍ତୁ ବିଜେପି ଆମର ପୂର୍ବତନ ବିଧାୟକ, ଆମର ବର୍ତ୍ତମାନ ବିଧାୟକ ସୁଦର୍ଶନ ଜେନା ଥିଲେ, ସେ ବି ଜଏନ୍ କରିଛନ୍ତି, ବଳଭଦ୍ର ମାଝୀ ଜଏନ୍ କରିଛନ୍ତି, ଆଉ ଅନେକ ପାଙ୍ଗି ଜଏନ୍ କରିଛନ୍ତି, ଆଉ ଅନେକ ଆମ ବେଶୀ ଅଛନ୍ତି ତାଙ୍କଠୁ। ଆଉ ଲୋକ ବୁଝିଗଲେଣି, ତାଙ୍କ କର୍ମୀ ବା ଯୋଗାଯୋଗରେ ଆମର ଅଛନ୍ତି। ବର୍ତ୍ତମାନ ବିଜେପି କର୍ମୀ ଶହ ଶହ କର୍ମୀ ବର୍ତ୍ତମାନ କଂଗ୍ରେସ ଯୋଗ ଦେବେ, ଅପେକ୍ଷା କରନ୍ତୁ ତାଙ୍କ ମେଣ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ପର୍ଯ୍ୟନ୍ତ, ଯେଉଁଦିନ ମେଣ୍ଟ ଡିସାଇଡ଼୍ ହେବ ସେଇଦିନ ସ୍ଥିତି କ'ଣ ହେବ ଓଡ଼ିଶାରେ। ତେଣୁ ବର୍ତ୍ତମାନ ନାଇଁ, ଆମେ କାହିଁ ଆମେ ଚାହିଁଲେ କ'ଣ ସିଏ କରିବେ କି?
ତାମାନେ ଆପଣ ଚାହୁଁଛନ୍ତି ମେଣ୍ଟ ହଉ, ସେଭଳି ଏକ ସୁଯୋଗ ଅପେକ୍ଷା କରିଛନ୍ତି।
ନାଇଁ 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 ନାଇଁ, ଆମେ କାହିଁ ଅପେକ୍ଷା କରିବୁ? ଆମେ ଆମ ନିର୍ବାଚନ ରଣକୌଶଳ ତିଆରି କରୁଛୁ, ରଣକୌଶଳ ଚାଲିଛୁ, ଆମ କାର୍ଯ୍ୟକ୍ରମ ଯେମିତି ଚାଲିଛି, ଆମେ କାହାକୁ ଅପେକ୍ଷା କରୁନୁ। ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ ସେଥିରେ ଆମର ଯାହା କିଛି ନାହିଁ। ଆମେ ଜାଣିଛୁ ସେମାନେ ଜଣେ ଭୟାଳୁ ଆଉ ଜଣେ ସୁବିଧାବାଦୀ, ତେଣୁ ଭୟାଳୁ ସୁବିଧାବାଦୀର ମେଣ୍ଟ ହେବ, ଇଏ ନହେଲେ ବି ତାଙ୍କର ଅଘୋଷିତ ମେଣ୍ଟ ଚାଲିବ। ଯେମିତି ମନମୋହନ ସାମଲ ଯେମିତି କହିଲେ ଆପଣ ଦେଖନ୍ତୁ ଏକାକୀ ନିର୍ବାଚନ ଲଢ଼ିବେ, କିନ୍ତୁ ମେଣ୍ଟ କଥା ମୁଁ କହିନି, ମୁଁ ସେ କଥାଟା କହିନି, ବାରମ୍ବାର ସେ କଥା କହୁଛନ୍ତି ଟିଭିରେ ଯେ ମୁଁ ସେଇ କଥାଟା କହିନି, ସେଇ ୱାର୍ଡ଼ଟା ମୁଁ କହିନି। ସେଇ ୱାର୍ଡ଼ଟା ମାନେ କ'ଣ? ଆମେ ଫ୍ରେଣ୍ଡଲି ମ୍ୟାଚ୍ କରିବୁ ଏବଂ ଆଫ୍ଟର ଇଲେକ୍ସନ୍ ପରେ ଆମେ ମିଶିବୁ। ତାଙ୍କ କଥାରୁ ଏହା ବୁଝା ପଡ଼ୁଛି। ମୁଁ ଆମେ ଯାହା ବୁଝୁଛୁ ଯେ ବରିଷ୍ଠ ସାମ୍ବାଦିକ କ'ଣ ବୁଝୁଥିବେ ମୁଁ କହିପାରିବିନି, କିନ୍ତୁ ଏଇଟା ହେଲା ତାଙ୍କର ବ୍ୟକ୍ତିଗତ ଯାହା ଆମକୁ ଆଭାସ ଆସୁଛି ଯେ ଆମେ 147 ଲଢ଼ିବୁ, ଏକାକୀ ଲଢ଼ିବୁ, ଏ କଥା ବାରମ୍ବାର କହୁଛନ୍ତି। ଏବଂ ମେଣ୍ଟ କଥା ଆଜ୍ଞା ମୁଁ କହୁନି, ମେଣ୍ଟ କଥା ଉଠଉନି, ଏ ଶବ୍ଦ ମୁଁ ବ୍ୟବହାର କରୁନି, ବାରମ୍ବାର କହୁଛନ୍ତି। ତାହେଲେ ମେଣ୍ଟ ହେବ, ଇଲେକ୍ସନ୍ ପୂର୍ବରୁ ହେବ ନହେଲେ ଇଲେକ୍ସନ୍ ପରେ ହେବ, ଏଇ ମାନସିକତା ଭାରତୀୟ ଜନତା ପାର୍ଟି ରଖିଛି। ଆମେ ଜାଣିଛୁ 2000 ମସିହାରୁ ସେମାନେ 1998 ମସିହାରୁ ସେମାନେ ମେଣ୍ଟରେ ଅଛନ୍ତି ଏବଂ ମେଣ୍ଟର ଆଜି ପର୍ଯ୍ୟନ୍ତ ଚାଲିଛି। ବିଭିନ୍ନ ୟାଙ୍କୁ ଅସୁବିଧା ହେଲେ ସିଏ ସାହାଯ୍ୟ କରୁଛି, ତାଙ୍କୁ ଅସୁବିଧା ପଡ଼ିଲେ ସିଏ ସାହାଯ୍ୟ କରୁଛି। ଏଇଟା ଗୋଟେ ବଡ଼ କଥା ନୁହଁ। ଆଉ ଓଡ଼ିଶାବାସୀଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଭାବେ ଧରା ପଡ଼ିଯାଇଛନ୍ତି, ଯାହା ଲୁଚି ଲାଚି ଚଲେଇଥିଲେ ଆମ ଅଜୟ କୁମାର ତାଙ୍କ ବାହାଘର ଗଲା ପରେ ଏମାନେ ଧରା ପଡ଼ିଯାଇଛନ୍ତି, ରାଜରାସ୍ତାକୁ ଏମାନେ ଆସୁଛନ୍ତି ଭାରି, ରାଜରାସ୍ତାରେ ଧରା ପଡ଼ିଯାଇଛନ୍ତି।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଂ, ଯଦି ମେଣ୍ଟ ହେଉଛି, ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେଉଛି, ରାଜ୍ୟବାସୀଙ୍କର ଫାଇଦା ହେବ କି ନା କେବଳ ଦୁଇ ଦଳର ହିଁ ଫାଇଦା ହେବ?
ଦେଖନ୍ତୁ, ରାଜ୍ୟବାସୀଙ୍କର ଫାଇଦା ସେଇଟା ବଡ଼ କଥା ଗୋଟେ। ରାଜ୍ୟବାସୀଙ୍କର ଏଥିରେ ଦୁଇ ଦଳର ମେଣ୍ଟ ହେଲେ ରାଜ୍ୟବାସୀଙ୍କର କ'ଣ ଅଛି?
ନା ଯେହେତୁ ପ୍ରଥମେ ବିଜେଡ଼ିର ଗୋଟେ ଶାସନରେ ରହି ଆସିଥିଲେ ସମସ୍ତେ, ବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚାଲି ଆସିଥିଲା ଏତେ ବର୍ଷ ଧରି, 24 ବର୍ଷ ଧରି ପାଖାପାଖି ରହିଛି।
ସେମାନଙ୍କର
ଏବେ ଯେତେବେଳେ ପୁଣି କୋଆଲିସନ୍ କଥା ଆସୁଛି, ମେଣ୍ଟ ଆସୁଛି, ବିଜେପି ଏବଂ ବିଜେଡ଼ି ସରକାର ଆସିବ, ତ ଏଠି ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଧିକ ଅବଭିୟସଲି ରହିବ, କାହିଁକିନା ଦୁଇଟି ଯାକ ଦଳ ତୁଙ୍ଗ ନେତାମାନେ ସରକାର ଗଢ଼ିବେ, ମନ୍ତ୍ରୀପଦ ପାଇବେ।
ନାଇଁ, ମନ୍ତ୍ରୀ ପଦ ତ ପାଇବାର ନାହିଁ। ବିଜେଡ଼ି କେନ୍ଦ୍ର ସରକାର ରହିବ କି ନାହିଁ ସେଟା ହେଉଛି ଭାବିବାର ଅଛି।
ହୁଁ
ତାପରେ ଘଟଣା ହେଉଛି ମେଣ୍ଟ ହେଲେ ବି ଗତ ଥରକ ଯେଉଁ ମେଣ୍ଟ ହେଇଥିଲା ବିଜେଡ଼ି କେନ୍ଦ୍ର ସରକାରର ନ ରହିପାରେ କହିପାରୁ।
ହୁଁ
ତେଣୁ ମେଣ୍ଟ ହେଲା ପରେ କେଉଁ କେଉଁ କ୍ଷେତ୍ରରେ ତାଙ୍କର ମେଣ୍ଟ ହେବ ତା ଉପରେ ବି ମଧ୍ୟ ଆପଣ ଚିନ୍ତା କରିବା ଦରକାର ଯେ ସିଟ୍ ସେୟାରିଂ ଆଉ ବୁଝାମଣା ରହିବେ କି ମେଣ୍ଟ କରିବେ।
ହୁଁ
ଯଦି ମେଣ୍ଟ କରିବେ ତାହେଲେ ଉଭୟ କେନ୍ଦ୍ରରେ ସରକାର ରହିବ ଆଉ ରାଜ୍ୟରେ ସରକାର ରହିବେ।
ହୁଁ
ନବୀନ ପଟ୍ଟନାୟକ ତାଙ୍କୁ କହିବା ଦରକାର ଯେ ହଁ, ଆମକୁ କେନ୍ଦ୍ରରେ ଆମକୁ ସରକାର ଆମେ ଭାଗିଦାର ହବୁ।
ହୁଁ
କେନ୍ଦ୍ରର ସରକାରରେ ଯାଇ ବିଜେଡି ଭାଗିଦାର ହେଲେ ହିଁ ଓଡ଼ିଶାକୁ ବେନିଫିଟ୍ ମିଳିବ।
ହୁଁ
ଯଦି କେନ୍ଦ୍ରରେ ସରକାରରେ ଯଦି ବିଜେଡି ଭାଗିଦାର ନହେଲା, ତାହେଲେ ଓଡ଼ିଶାକୁ ବେନିଫିଟ୍ ବିଶେଷ ନ ମିଳିପାରେ। ଏମିତି ଯେଉଁମାନେ ଚିରାଚରିତ ଢଙ୍ଗରେ ଅର୍ଥ କମିଶନ ଯେଉଁ ସହାୟତା ଦେଉଛନ୍ତି, ସେଇ ସହାୟତା ମିଳିପାରେ।
ହୁଁ
କିନ୍ତୁ ଯଦି ସେମାନଙ୍କ ହାତରେ ଯଦି ଭଲ ସଂଖ୍ୟା ରହିଛି, ସବୁବେଳେ ସମର୍ଥନ କରୁଛନ୍ତି ଓଡ଼ିଶାକୁ, ଯେଉଁଠି କହୁଥିଲେ ଯେ ସ୍ୱତନ୍ତ୍ର କାଟେଗୋରୀ ଷ୍ଟେଟ୍ ନ ମିଳିଲେ, ଯେଉଁ ସ୍ୱତନ୍ତ୍ର କାଟେଗୋରୀ ଷ୍ଟେଟ୍ ମିଳିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ରହିଛି, ଯେଉଁ ପାରାମିଟର ସବୁ ରହିଛି, ସେଥିରେ ଓଡ଼ିଶା ଫିଟ୍ ହେଇପାରୁନି, ଯଦି ଆମକୁ ସ୍ୱତନ୍ତ୍ର ଅନୁଦାନ ଦେବା କଥା।
ହୁଁ
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ସ୍ୱତନ୍ତ୍ର ଅନୁଦାନ ପାଇପାରିଲେନି।
ହୁଁ
ଆପଣ ଦେଖନ୍ତୁ, 2000 ମସିହାରୁ ଏପର୍ଯ୍ୟନ୍ତ ଯେତେ ଯାହା ହେଲେ ବି ସରକାର ସେମାନେ ଥିଲେ ବି, କିନ୍ତୁ ସ୍ୱତନ୍ତ୍ର ଭାବରେ ଅନୁଦାନ କିଛି ପ୍ରକ୍ରିୟା ଦେଖନ୍ତୁ। ସେ କହୁଛନ୍ତି ଆମେ ରେଲୱେରେ ବହୁତ ପଇସା, ରେଲୱେରେ ଗତ ପୂର୍ବରୁ ଆମକୁ ଯେତେ ରାଜସ୍ୱ ଦେଉଥିଲୁ, ସେତିକି ରାଜସ୍ୱ କ'ଣ ବର୍ତ୍ତମାନ ଦେଉଛୁ? ତାର କେତେ ଗୁଣ ରାଜସ୍ୱ ବଢ଼ିଗଲାଣି। ସେ ପରିମାଣରେ ଆମେ ରେଲୱେରେ କେତେ ପାଉଛୁ, ସେ କଥା ବି ଦେଖିବାର ଅଛି।
ହୁଁ
ତେଣୁ ସବୁ
ତ ୟା ପରେ ତ ଆଉ ସେ କେନ୍ଦ୍ର ଅବହେଳା କଥା ଉଠିବନି।
କେନ୍ଦ୍ର ଅବହେଳା କଥା ଭୁଲିଗଲେଣି ବିଜେଡ଼ି।
ହଁ
ଯଦି କେନ୍ଦ୍ର ଅବହେଳା କଥା ବିଜେଡ଼ି ଯେତେବେଳେ ଭୁଲିଗଲାଣି, ଆଉ ସେଥିରୁ ଆଉ ଆପଣ ପାଇବେ। ଯେତେବେଳେ ପ୍ରଧାନ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଭାରତ ଦେଶ ମାନେ ବିଶ୍ୱରେ ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ ଅଛି ଅର୍ଥନୀତି କ୍ଷେତ୍ରରେ ଭାରତ, ମୋଦିଙ୍କ ନେତୃତ୍ୱରେ ତୃତୀୟ ସ୍ଥାନକୁ ରେ ପହଞ୍ଚିବ।
ହୁଁ
ତେଣୁ ଆଉ ମାନେ ମୋଦିଙ୍କ ନେତୃତ୍ୱର ହିଁ ଭାରତ ଆଗକୁ ବଢ଼ୁଛି ସେ କହିଲେ।
ହୁଁ
ଆଉ ତେଣୁ ଆଉ କହିପାରିବେନି ଯେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି ବୋଲିକି, କାରଣ ସମସ୍ତଙ୍କୁ ସେ ନେଇକି ମୋଦି ଚାଲୁଛନ୍ତି, ସେ ମୋଦି ପ୍ରଶଂସା କଲେ। ଆଉ ସିଏ ବି କହିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ହୁଁ
ତେଣୁ ଉଭୟ ପରସ୍ପରକୁ ବୁଝାମଣା ଭିତରେ ସମ୍ମାନ ଜଣାଇକି କାର୍ଯ୍ୟ ଚଲେଇଛନ୍ତି।
ଆଚ୍ଛା।
ଆଉ ଓଡ଼ିଶାର କ'ଣ ବେନିଫିଟ୍ ହେଉଛି ଆପଣ ନିଜେ ନିଜେ କହୁଥିଲେ, ମହାନଦୀ କଥାରେ ହେଉ, ଯେକୌଣସି କଥାରେ ଆପଣ ଇଏ ଦେଖନ୍ତୁ, ସ୍ପେଶାଲ କାଟେଗୋରୀ କଥା ହେଉ, ଯେଉଁ ଆନ୍ଧ୍ର ମାଡ଼ି ବସିଛି କୋଟିଆ କଥା ହେଉ, ଯେଉଁ ଯେଉଁ ଜିନିଷ କଥା ହେଉଛି, ଓଡ଼ିଶାର କ'ଣ ମିଳୁଛି ଓଡ଼ିଶାର?
ହୁଁ ଏ କୋଆଲିସନ୍ ହେଲା ପରେ ସେଗୁଡ଼ା କ'ଣ ସେଥିରୁ ଆଉ ମିଳିତ ସରକାର ହେଲା ପରେ ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ପ୍ରସଙ୍ଗ କ'ଣ ଭାବୁଛନ୍ତି ସମାଧାନ ବାଟ ଖୋଲିଯିବ ତାର?
ହେଇପାରେ ସମାଧାନ ବାଟ, ଆମେ ଆଶା ରଖିବା, ଆଶା ରଖିବାକୁ ତ ମନା ନାହିଁ ନା।
ହୁଁ
ଯଦି ବିଜେପି ରହିଲା, ସରକାରରେ ରହିଲା, ତେଣୁ ବିଜେପି ଉପରେ ବି ଲୋକ ଆଙ୍ଗୁଠି ଦେଖାଇବେ। ତେଣୁ ମେଣ୍ଟ ହେଲେ ଏଇ ସୁବିଧାଟି ଆମକୁ ମିଳିଯାଇପାରେ।
ଆଚ୍ଛା
ଆମେ ତ ମନା କରିବାନି, ମିଳିବନି ବୋଲି କହିପାରିବାନି।
ଆଚ୍ଛା। ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେତେବେଳେ ମେଣ୍ଟକୁ ନେଇକି ଗୋଟାଏ ସବୁଠି ହଟଚମଟ ସୃଷ୍ଟି ହେଉଛି, ଚର୍ଚ୍ଚା ଚାଲୁଛି, ଆଲୋଚନା ହେଉଛି ଏବଂ ଏହାରି ଭିତରେ ମେଣ୍ଟ ହେଲେ କ'ଣ ଫାଇଦା ହେବ, ମେଣ୍ଟ ହେବ କି ନାହିଁ, ଏ ଯେଉଁ ପ୍ରସଙ୍ଗ ରହିଛି, ହୁଏତ ଆଉ କିଛି ସମୟ ପରେ ବା ଆଉ କିଛି ଘଣ୍ଟା ପରେ ଏଥିର ଗୋଟେ ସ୍ପଷ୍ଟତା ଆସିବ ଯେ 24 ନିର୍ବାଚନରେ ବିଜେପି ବିଜେଡ଼ି ଏକାକୀ ମିଶିକି ଲଢ଼ୁଛନ୍ତି ନା ଏକାକୀ ଲଢ଼ିବେ, ନିର୍ବାଚନ ଲଢ଼ିବେ। ତେବେ ଏଇ ପ୍ରସଙ୍ଗ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଉଭୟ ଦଳ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ଗଣମାଧ୍ୟମରେ ସ୍ପଷ୍ଟ ବୟାନ ଦେବେ ଏବଂ ଉଭୟ ଦଳ ତାଙ୍କର ରାଜନୈତିକ ରଣନୀତି ପ୍ରସ୍ତୁତ କରିବେ, ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେବେ ଜଣାପଡ଼ିବ ଯେ ଗୋଟେ ମେଣ୍ଟ ହେଉନାହିଁ ବା ସିଧାସଳଖ ଏଠି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ ଏବଂ ତିନି ପ୍ରମୁଖ ଦଳ ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୁହାଁମୁହିଁ ହେବେ। ତେବେ ଏହାରି ଭିତରେ କିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ତାହା ଭୋଟରମାନଙ୍କ ଉପରେ ନିର୍ଭର କରେ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।